Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନ୍ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନ, ସ୍ୱତଃ ସମ୍ମାନୀୟ କରୁଣା ଭାଇ ଏବଂ ସମସ୍ତ ମାତୃପ୍ରେମୀ ଭାଇ ଭଉଣୀମାନେ, ଯେଉଁ ପ୍ରସଙ୍ଗଟି ରଖାହେଇଛି, ଯାହା ପୁରାତନ ଯୁଗମାନଙ୍କରେ ଏ କଥାକୁ କେବେ କଳ୍ପନାରେ ମଧ୍ୟ କରାଯାଇ ନାହିଁ, କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ଦୃଢ଼ତାର ସହିତ କହିଲେ। ତେଣୁ ପୁରାତନ ଯୁଗ ଭିତରେ ଏ ଶରୀର ଦିନ ଅମରତ୍ୱକୁ ପ୍ରକାଶ କରିବ, ଦିବ୍ୟ ଜୀବନକୁ ଲଭିବ, ପୁରାତନ ଯୁଗ ଭିତରେ ଏସବୁ ମୁଣ୍ଡକୁ ଢୁକାଯାଏନି। ଜଡ଼ ଭିତରୁ ଭଗବାନଙ୍କର ପରିପ୍ରକାଶ ହେବ। ତେଣୁ ଜଡ଼ ଭିତରେ ଯେଉଁ ଜୀବନ ଅଛି, ଜଡ଼ ଭିତରେ ଯେଉଁ ଚେତନା ଅଛି, ଜଡ଼ ଭିତରେ ମନ ଅଛି, ଜଡ଼ ଭିତରେ ପ୍ରାଣ ଅଛି, ତେଣୁ ସକଳ ଦିବ୍ୟତାର ସମ୍ଭାବନା ଜଡ଼ ଭିତରେ ଅଛି। କିନ୍ତୁ ବର୍ତ୍ତମାନ ସେଇ ଜଡ଼ରୁ ତିଆରି ହେଇଥିବା ଆମର ଏଇ ଶରୀର, ତା ଭିତରେ ଯେଉଁ ବିମୁଖତା, ପରିବର୍ତ୍ତନ ବିମୁଖତା, ଜଡ଼ତା, ତାମସିକତା, ନିଷ୍କ୍ରିୟତା ବୋଧ, ଏସବୁ କ୍ୱାଲିଟି ଗୁଡ଼ିକ ରହିଛି, ତାରି ଉପରେ ଏକ ବିଜୟ ଆଣିବାକୁ ପଡ଼ିବ। କଠୋରତା ଭିତରେ ନମନୀୟତାକୁ ପ୍ରକାଶ କରିବାକୁ ପଡ଼ିବ। ଅଜ୍ଞାନତା ଭିତରେ ଜ୍ଞାନକୁ ପ୍ରକାଶ କରିବାକୁ ପଡ଼ିବ। ଦୁର୍ବଳତା ଭିତରେ ସାମର୍ଥ୍ୟକୁ ଭରିଦେବାକୁ ପଡ଼ିବ। ଅପୂର୍ଣ୍ଣତା ଭିତରେ ପୂର୍ଣ୍ଣତାକୁ ଭରିଦେବାକୁ ପଡ଼ିବ। ବିଭାଜନ ଭିତରେ ଏକତ୍ୱ ପ୍ରତିଷ୍ଠା କରିବାକୁ ପଡ଼ିବ। କନଫ୍ୟୁଜନ୍ ଭିତରେ କ୍ଲାରିଟିଟାକୁ ପ୍ରକାଶ କରିବାକୁ ପଡ଼ିବ ଏବଂ ମାୟା ଭିତରେ ଗଡ଼କୁ ପ୍ରକାଶ କରିବାକୁ ପଡ଼ିବ। ଏସବୁଗୁଡ଼ିକ ଏଇ ସଂସାର ଭିତରେ ସମ୍ଭବ। ଏଇଥିପାଇଁ ଜଣକୁ ଯୋଗ କରିବାକୁ ପଡ଼ିବ ବା ସାଧନା କରିବାକୁ ପଡ଼ିବ, କାରଣ ଯୋଗ ଏଇଭଳି ଏକ ମହାନ ଆଭିମୁଖ୍ୟ ରଖିଛି। ତେବେ ଶ୍ରୀ ଅରବିନ୍ଦଙ୍କ ଯୋଗ ଭିତରେ ଗୋଟେ ସୂତ୍ର ଅଛି। ସେ ସୂତ୍ରଟି ହେଲା divine life in a divine body. ମା ଶ୍ରୀ ଅରବିନ୍ଦ ପୃଥିବୀକୁ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି? To change earth life to life divine. ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତର କରିବା ପାଇଁ, to change earth life to life divine. ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତର କରିବା ପାଇଁ ବା ବଦଳାଇବା ପାଇଁ ମା ଆସିଛନ୍ତି। ଏଇଟା ହେଉଛି ପରମଙ୍କର ଇଚ୍ଛା। ତେବେ ଏଇ ଯେଉଁ ପୃଥିବୀ ଏକ ଜଡ଼ଗତ ପୃଥିବୀ, ଇଏ ହେଉଛି ଏକ ଅର୍ଥପୂର୍ଣ୍ଣ କେନ୍ଦ୍ର। କାରଣ କ'ଣ? କାରଣ ଆମେ ଯାହାକୁ ଜଡ଼ ବୋଲି କହୁଛେ, ଯାହା ଭିତରେ କୌଣସି ସ୍ପନ୍ଦନ ନାହିଁ ବୋଲି କହୁଛେ, ଯେ ସ୍ଥାଣୁ ବୋଲି ଆମେ ଯାହାକୁ କହୁଛେ, ଯାହାକୁ କଠୋର ପିଣ୍ଡ ବୋଲି ଗୋଟେ କହୁଛେ, ଯାହା ଭିତରେ କୌଣସି ପ୍ରକାର ଭାଇବ୍ରେସନ୍, କମ୍ପନ ସୃଷ୍ଟି ହେଉନି, ସ୍ଥୂଳତଃ ଆମେ ତାକୁ ପ୍ରତୀୟମାନ କରିପାରୁନୁ, କିନ୍ତୁ ପଶ୍ଚାତରେ ସେଇ ଜଡ଼ ଭିତରୁ ଦିନେ ଗଛ ବାହାରିଛି, ସେଇ ଜଡ଼ ଭିତରୁ ଜୀବନ ବାହାରିଛି, ସେଇ ଜଡ଼ ଭିତରେ ଆମେମାନେ ସବୁ ତିଆରି ହେଇକି ବିବର୍ତ୍ତିତ ହେଇକି ଆସିଛୁ। ତେଣୁ ଆମର ପ୍ରଥମ ସୃଷ୍ଟିଟା କେଉଁଟା? ସେ ଜଡ଼ ଭିତରୁ ଆମେ ବାହାରିଛୁ। ତେଣୁ ଜଡ଼ ଭିତରେ ଯଦି ଜୀବନ ସମ୍ଭାବନା ନଥିଲା, ତାହେଲେ ଜୀବଜନ୍ତୁ ତିଆରି ହେଲେ କେମିତି? ଗଛଲତା ହେଲା କେମିତି? ଶିଉଳି ତିଆରି ହେଲେ କେମିତି? ଜେଲି ତିଆରି ହେଲା କେମିତି? ପୁଣି ପରିବର୍ତ୍ତିତ ହେଇକି ଆହୁରି ଅନେକ କିଛି ତିଆରି ହେଉଛନ୍ତି କେମିତି? ତେଣୁ ଏସବୁ କିଛିକୁ ଯଦି ଆମେ ସମୀକ୍ଷା କରିବା, ତାହେଲେ କେଉଁଠି ନା କେଉଁଠି ଗୋଟେ ସିକ୍ରେସି ରହିଛି, ଯେଉଁଟାକି ଆମେ ଜାଣିନୁ। ତେଣୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ବଡ଼ିର ଟ୍ରାନ୍ସଫର୍ମେସନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ଯଦିଓ ଶ୍ରୀ ଅରବିନ୍ଦ ଯୋଗ ବିଷୟରେ ପ୍ରଥମେ ମନ ଦେଇ ନଥିଲେ, ଏମିତି ଏକ ସମୟ ଆସି ପହଞ୍ଚିଲା ଯେତେବେଳେ କି ସେ ଯୋଗ କରିବା ପାଇଁ ସଂକଳ୍ପ ନେଲେ। କାରଣ ଏମିତି ସେ ବରୋଦାରେ ଥିବା ସମୟରେ କଲିକତାରେ ତାଙ୍କ ମାଣିକତଳା ବଗିଚାରେ ଯେଉଁ ଭାଇ ତାଙ୍କର ବାରିନ, ସାନ ଭାଇ ବାରିନ ନେତୃତ୍ୱ ନେଉଛନ୍ତି, ପିଲାମାନଙ୍କୁ ଦେଶ ମାତୃକା ପାଇଁ କାର୍ଯ୍ୟ କରିବା ପାଇଁ ଯୋଗ୍ୟ କରାଉଛନ୍ତି, ସେହି ସମୟରେ ତାଙ୍କୁ ଗୋଟେ ପାହାଡ଼ିଆ ଜ୍ୱର ହେଇଥିଲା। ସେ ପାହାଡ଼ିଆ ଜ୍ୱରରେ ଆକ୍ରାନ୍ତ ହେଲେ। ଆଉ ସେ ପାହାଡ଼ିଆ ଜ୍ୱର ଯାହା କହୁଥିଲା, ସେ ନିଶ୍ଚିତ ମୃତ୍ୟୁ ଲଭୁଥିଲା। ତେଣୁ ଯେଉଁ ନିଶ୍ଚିତ ମୃତ୍ୟୁ ଲଭୁଥିଲା, ତେଣୁ ଶ୍ରୀ ଅରବିନ୍ଦ ଯେତେବେଳେ ଦେଖିଲେ ତାଙ୍କ ଭାଇ ପୁରା ପାହାଡ଼ିଆ ଜ୍ୱରରେ ଆକ୍ରାନ୍ତ ହେଇଛନ୍ତି, ତେଣୁ ସେ ବାଧ୍ୟ ହେଇକି ମ୍ରିୟମାଣ ହେଇ ପଡ଼ିଲେ। କ'ଣ କରିବେ? ସେଇଠୁ ଜଣେ ନାଗା ସନ୍ନ୍ୟାସୀ ଆସିଥାନ୍ତି। ସିଏ ଶ୍ରୀ ଅରବିନ୍ଦଙ୍କ ଭାଇଙ୍କର ଏ ଅବସ୍ଥା ଦେଖି ପ୍ରଶ୍ନ କଲେ, କ'ଣ ହେଇଛି ୟାଙ୍କର? ନା, ଜ୍ୱର ହେଇଛି। କହିଲେ, ବ୍ୟସ୍ତ ହେବାର କିଛି ନାହିଁ। ପାଣି ଗ୍ଲାସ୍ ଅଣାଗଲା, ମଗେଇଲେ। ତାପରେ ସେ ତାର ବଡ଼ିକୁ ଟଚ୍ କରିକି ସେ ପାଣି ଗ୍ଲାସ୍ ଉପରେ କ'ଣ କଲେ, କିଛି ମନ୍ତ୍ର ହେଲେ, ଅଣ୍ଟାରେ ଗୋଟେ ଛୁରୀ ବାହାର କଲେ, କ୍ରସ୍ ପକାଇଲେ। ତାପରେ ସେ ପାଣିକୁ ପିଇବାକୁ ଦେଲେ। 5 ମିନିଟ୍ ଭିତରେ ଟେମ୍ପରେଚର୍ କମିଗଲା।
ଘଣ୍ଟେ ଭିତରେ ଜ୍ୱର କମିଗଲା, ଗୋଟେ ଦିନରେ ପୁରା ସୁସ୍ଥ ହେଇଗଲେ। ଏଇ ଯେଉଁ ଅଦ୍ଭୁତ ପରିବର୍ତ୍ତନ ଶ୍ରୀଅରବିନ୍ଦ ଲକ୍ଷ୍ୟ କଲେ ତାଙ୍କ ଭାଇଙ୍କ ଭିତରେ, ତାଙ୍କୁ ପ୍ରଶ୍ନ କଲେ ସେ ନାଗା ସନ୍ନ୍ୟାସୀକୁ ଯେ ଏଇଟା କେମିତି ସମ୍ଭବ ହେଲା, ଆପଣ ତ କିଛି କରିନାହାନ୍ତି, ତାପରେ ବି ସେ ଭଲ ହେଇଛନ୍ତି। କହିଲେ ଏଇଟା ଯୋଗର ଶକ୍ତି। କହିଲେ ଯୋଗର ଏଭଳିଆ ଶକ୍ତି ଅଛି? କହିଲେ ହଁ। ତେଣୁ ମୋତେ ଯୋଗ କରିବାକୁ ପଡ଼ିବ। ତେଣୁ ଶ୍ରୀ ଅରବିନ୍ଦ ସେଇଠୁ ଚିନ୍ତା କରିଥିଲେ ମୋତେ ଯୋଗ ସାଧନା କରିବାକୁ ପଡ଼ିବ ଏବଂ ଯୋଗ ସାଧନା କରି ବହୁତ କିଛି ଶକ୍ତିର ଅଧିକାରୀ ହେବାକୁ ପଡ଼ିବ, ଯେଉଁ ଶକ୍ତି ବ୍ରିଟିଶମାନଙ୍କୁ ଏ ଭାରତବର୍ଷରୁ ଦୂରେଇବ, ଭାରତର ମୁକ୍ତି ଆଣିଦେବ, ଭାରତ ମାତାକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରାଯିବ। ତେଣୁ ସେ ଶକ୍ତି ହାସଲ କରିବାକୁ ପଡ଼ିବ। ତେଣୁ ଶକ୍ତି ମାତା ଯିଏ ଆରାଧନା କରିବେ ତାଙ୍କୁ, ଶକ୍ତି ମାତା ହେଲେ ଭାରତୀ ଦୁର୍ଗା, ତାଙ୍କୁ ଆରାଧନା କରାଯିବ। ତେଣୁ ଦୁର୍ଗାଙ୍କୁ କେମିତି ଆରାଧନା କରାଯିବ? ଦୁର୍ଗା ସ୍ତୋତ୍ର ବାହାରିଲା। ଦୁର୍ଗା ସ୍ତୋତ୍ର ଅନୁସାରେ ଦୁର୍ଗା ସ୍ତୋତ୍ରଙ୍କୁ ଆବାହନ କରାଗଲା। ଶକ୍ତି ମାତା ସିଏ, ଭାରତୀ ମାତା ସିଏ। ତେବେ ଏଇ ଭାରତବର୍ଷର ଯେହେତୁ ଭିତ୍ତିଭୂମିଟି ହେଉଛି ଆଧ୍ୟାତ୍ମିକତା, ଏଠି ଅନେକ ମୁନି ଋଷିମାନେ ଜନ୍ମ ନେଇଛନ୍ତି, ଅନେକ ଅବତାର ପୁରୁଷ ଜନ୍ମ ନେଇଛନ୍ତି ଏବଂ ଭାରତର ପ୍ରତ୍ୟେକ ଜଡ଼ କଣିକା ଭିତରେ ଭଗବତ ଚେତନା ନିହିତ ହେଇକି ଅଛି। ପ୍ରତ୍ୟେକ ଜଡ଼ କଣିକା ଭିତରେ, ଅଣୁ ପରମାଣୁ ଭିତରେ ଭଗବାନଙ୍କର ଅସ୍ତିତ୍ୱ ଅଛି। ମଣିଷ ହେଉଛି ଏ ସୃଷ୍ଟି ଭିତରେ ଏକ ଶ୍ରେଷ୍ଠ ଜୀବ ହେଇଛି ବର୍ତ୍ତମାନ, ଶେଷ ଜୀବ ହେଇନି କିନ୍ତୁ ଶ୍ରେଷ୍ଠ ଜୀବ ହେଇଛି। ବର୍ତ୍ତମାନ ଯାହା ଯାହା ସୃଷ୍ଟି ହେଇଛି ତା ଭିତରେ ମାନବ ହେଇଛି ଶ୍ରେଷ୍ଠ ଜୀବ, କାରଣ ତା ଭିତରେ ଯିଏ ଶ୍ରେଷ୍ଠତାକୁ ପ୍ରତିପାଦିତ କରାଇବ ସେ ହେଉଛି ତାର ଅନ୍ତରାତ୍ମା। ଏଇ ଅନ୍ତରାତ୍ମାର ଜରିଆରେ ସେ ମାନବରୁ ଭଗବାନ ହେବାଟା ନିଶ୍ଚିତ ହେଇଯିବ। ତେଣୁ ମଣିଷ ଯଦି ଭଗବାନରେ ପରିଣତ ହେଇଗଲା, ତେବେ ତାକୁ ଆଉ ଜରା, ବାର୍ଦ୍ଧକ୍ୟ, ରୋଗ, ଅଜ୍ଞାନତା, ଅଭାବ, ଅନାଟନ, ଅର୍ଥ ଅଭାବ, ସଙ୍କଟ ଏସବୁ କିଛି ଆଫେକ୍ଟ କରିପାରିବନି। ଆଉ ମଣିଷ ଭଗବାନ ହେବାଟା ନିଶ୍ଚିତ ହେଇଛି। ଏମିତି ଏକ ପ୍ରସ୍ତୁତ ପର୍ବ ବର୍ତ୍ତମାନ ଚାଲିଛି ପୃଥିବୀରେ, ଯେଉଁଟାକି ମନୁଷ୍ୟ ନିଶ୍ଚିତ ଦିନେ ଦିବ୍ୟ ହେବ, ଦିବ୍ୟଙ୍କୁ ପ୍ରକାଶ କରିବ, ଦିବ୍ୟଙ୍କ ପାଇଁ ବଞ୍ଚିବ, ଦିବ୍ୟଙ୍କ ପାଇଁ ତା ଜୀବନ ଉଦ୍ଦିଷ୍ଟ ହେଇଯିବ। ତାର every activity, every thoughts, every action, every reactions ସବୁକିଛି ଭଗବାନଙ୍କ ଉଦ୍ଦେଶ୍ୟରେ ହେବ। ତେଣୁ ଶ୍ରୀ ଅରବିନ୍ଦଙ୍କ ଯୋଗର ଯେଉଁ ସିକ୍ରେସି, ସେଇଟା ହେଲା ଟ୍ରାନ୍ସଫର୍ମେସନ୍ ଅଫ୍ ବଡି, ଶରୀରର ରୂପାନ୍ତର। ତେଣୁ କେହି କେବେ ଚିନ୍ତା କରିନାହାନ୍ତି ଶରୀରଟାକୁ ରୂପାନ୍ତର କରାଯାଇପାରେ ବୋଲି, ବଦଳାଇ ଦିଆଯାଇପାରେ ବୋଲି, ନୂଆ ଶରୀର ତିଆରି କରାଯାଇପାରେ। ଆଉ ଏମିତି ଏକ ଶରୀର ତିଆରି ହେବ ଯାହା ସୁପ୍ରାମେଣ୍ଟାଲ ୱେରେ ତିଆରି ହେଇଥିବ, ସୁପ୍ରାମେଣ୍ଟାଲ ବଡି, ଅତିମାନସର ଶରୀର, built in a supramental way, ଯେଉଁଟାକି ଅତିମାନସ ଧାରାରେ ତିଆରି ହେବ। ଅର୍ଥାତ୍ ଅତିମାନସ ଧାରାରେ ଶରୀର କେମିତି ତିଆରି ହେବ? ଅତିମାନସ ଧାରାରେ ତିଆରି କରିବା ପାଇଁ ହେଲେ ଶରୀରର ପ୍ରତ୍ୟେକ କୋଷାଣୁ ଭିତରେ ଅତିମାନସ ଚେତନାର ପରିପୁଷ୍ଟି ହେବା ଦରକାର, ତା ଭିତରକୁ ପ୍ରବେଶ କରିବା ଦରକାର। ଶରୀରର ପ୍ରତ୍ୟେକ କୋଷାଣୁ ଭିତରେ ଅତିମାନସ ଚେତନାର ଅନୁପ୍ରବେଶ ଏବଂ ପରିପୁଷ୍ଟତା ଆସିବା ଦରକାର, ଯାହାଫଳରେ ଆମର ପ୍ରତ୍ୟେକ ବଡି ଭଗବାନଙ୍କୁ ସ୍ମରଣ କରିବ। Even this body shall remember God. ଏପରିକି ଏ ଶରୀର ଭଗବାନଙ୍କୁ ସ୍ମରଣ କରିବ। ତେଣୁ ଏଇ ଯେଉଁ କଥା କୁହାହେଇଛି ବଡି ବି ଭଗବାନଙ୍କୁ ସ୍ମରଣ କରିବ, ମାନେ ସବୁ ନୂଆ ନୂଆ ଲାଗୁଛି, ଅଜବ ଅଜବ ଲାଗୁଛି। ଏଇଟା କେଉଁଦିନ ହେଇଥିଲା ନା? ମଣିଷ ହଠାତ୍ ତା ଭିତରେ ପ୍ରଶ୍ନ କରୁଛି, ଉଦ୍ଭଟ ପ୍ରଶ୍ନ, ଏଇଟା କେବେ ସମ୍ଭବ ନା? ଏଇଟା ତ ଆଗରୁ କେବେ ହେଇନି, ଏଇଟା ଏସବୁ ହେବନି, ଖାଲି ଏଇଟା ବେକାର ଖାଲି କଥା। ଏଇଟା ଏସବୁ ବେକାର କଥା ନୁହେଁ, ବାସ୍ତବରେ ଏଇ କଥାଟି ନିଶ୍ଚିତ ସମ୍ଭବ। ଯେହେତୁ ବାସ୍ତବରେ ଏଇ କଥାଟା ନିଶ୍ଚିତ ସମ୍ଭବ, ଯେଉଁଟା ଆମେ ଦେଖିପାରିନାହୁଁ, ଶ୍ରୀଅରବିନ୍ଦ ଦେଖି ସାରିଛନ୍ତି। ଆମେ ଯେଉଁଠି ପହଞ୍ଚିନୁ, ଶ୍ରୀଅରବିନ୍ଦ ପହଞ୍ଚି ସାରିଛନ୍ତି। ଆମେ ଯେଉଁଟା ଅସମ୍ଭବ ଆମକୁ ଲାଗୁଛି, ଶ୍ରୀଅରବିନ୍ଦ ପାଇଁ ଏଇଟା ସମ୍ଭବ ହେଇସାରିଛି। ତେଣୁ ଆମ ପାଇଁ ଅସମ୍ଭବ ହେଉଛି, ତାର କାରଣ ହେଉଛି ଆମେ କୃପାଠୁ ଦୂରରେ ଅଛୁ, ଭଗବାନଙ୍କର କାର୍ଯ୍ୟଧାରାର ପରିସର ଭିତରେ ଆମେ ନାହୁଁ, ଟିକେ ଦୂରେଇ ଯାଇଛୁ। ଯଦି ଭଗବତ ଚେତନାର ପ୍ରଭାବରେ ଆମେ କାର୍ଯ୍ୟ କରିପାରନ୍ତେ, ଜୀବନ ବଞ୍ଚିପାରନ୍ତେ ଏବଂ ଉପସ୍ଥିତି ଅନୁଭବ କରିପାରନ୍ତେ, ତାହେଲେ ଆମେ ବି ଜାଣିପାରନ୍ତେ, ହଁ, ଯେଉଁଟା କହିଥିଲେ ଶ୍ରୀଅରବିନ୍ଦ ବା ମା ପୁରାପୁରି ସତ କଥା। ତେଣୁ ଆମେ ଯେଉଁ ପ୍ରମାଣକୁ ଭିତ୍ତି କରିକି ମା ଶ୍ରୀଅରବିନ୍ଦଙ୍କୁ ବିଶ୍ୱାସ କରୁଛୁ, ଆଉ ଆମ ଭିତରେ ସେ ସରଳତା ରହୁନି, କେଉଁଠି ନା କେଉଁଠି ଗୋଟେ ଅବିଶ୍ୱାସ ରହିଯାଉଛି, କେଉଁଠି ନା କେଉଁଠି ଗୋଟେ ଅନାନ୍ତରିକତାର ଭାବ ରହିଯାଉଛି, କେଉଁଠି ନା କେଉଁଠି ଭକ୍ତିର ଅଭାବ ରହୁଛି, ଜ୍ଞାନର ଅଭାବ ରହୁଛି, ଯେଉଁଥିପାଇଁ ଦିବ୍ୟ କୃପା ଆମ ଭିତରେ କାର୍ଯ୍ୟ କରିବା ଡେରି ହେଇଯାଉଛି। ତେଣୁ ଏଇ ଯେଉଁ ବଡି ରୂପାନ୍ତର ପାଇଁ ଯାହା ସହଯୋଗୀ, ସେଇଠି ହେଲା ଦିବ୍ୟ କୃପା।
ଆଉ ଦିବ୍ୟ କୃପା କାର୍ଯ୍ୟକାରୀ ହେବ ଆସ୍ପୃହା ଦ୍ୱାରା। ପୁଣି ଆସ୍ପୃହା ଯଦି ଶିଥିଳତା ରହିଲା, ଦିବ୍ୟ କୃପାର କାର୍ଯ୍ୟଧାରା ମଧ୍ୟ ଶିଥିଳ ହୋଇଯିବ। ତେଣୁ ଆସ୍ପୃହା ଶିଥିଳ ହେଉଛି କାହିଁକି? ତାର କାରଣ ହେଉଛି ଅନେକ କିଛି ପ୍ରିଫରେନ୍ସେସ୍ ବା ଡିଜାୟାର୍ସ ପଶି ଆସୁଛି ତା ଭିତରକୁ। ଯେହେତୁ କାମନା ପଶି ଆସୁଛି ଏବଂ ରୁଚି ଅଭିରୁଚିର ଭାବଟି ପଶି ଆସୁଛି, ତେଣୁ ସିଏ ତାର ଯେଉଁ ଭଗବାନଙ୍କ ପାଇଁ ଯୋଗ୍ୟ ହେବା କଥା, ଏକ୍ସକ୍ଲୁସିଭଲି ଭଗବାନଙ୍କୁ ଚାହିଁବା କଥା, earnestly say to the divine, "I want only of thee." ଯେଉଁ ଐକାନ୍ତିକ ଭାବରେ ଭଗବାନଙ୍କୁ କହିବା କଥା ଯେ ପ୍ରଭୁ, ମୁଁ ତୁମକୁ ଚାହୁଁଛି, so that the divine will arrange your circumstances in such a way. ଏଇ ଐକାନ୍ତିକ ଭାବରେ ଭଗବାନଙ୍କୁ ଚାହିଁଲେ ଭଗବାନ ଆମର ପରିସ୍ଥିତି ସବୁ ଏମିତି ସଜାଡ଼ି ଦେବେ ଯେ ମା କହୁଛନ୍ତି, "You are compelled to be sincere." ତମେ ଆନ୍ତରିକ ହେବା ପାଇଁ ବାଧ୍ୟ ହେବ। ତେଣୁ ଆମ ଭିତରେ ବାଧ୍ୟ ହେବା ପାଇଁ ପରିସ୍ଥିତି ବି ତିଆରି ହେଇଯିବ। ଆନ୍ତରିକ ହେବା ପାଇଁ ଆମେ ବାଧ୍ୟ ହେବା, ଭଗବାନ ଏମିତି ପରିସ୍ଥିତି ତିଆରି କରିବେ। କଥାଟି ହେଉଛି ଯେ ଆମେ ବାସ୍ତବରେ ଜୀବନକୁ କେଉଁ ପ୍ରକାର ଢଙ୍ଗରେ ବଞ୍ଚିବାକୁ ଚାହୁଁଛୁ, ଆମେ ଆଗ ଗୋଟେ ଭିତରେ ସଂକଳ୍ପ ନେବା ଦରକାର ଯେ ମୁଁ ଅତୀତର ସେ ମଣିଷ ହେବାକୁ ଚାହେଁ ନା ଭବିଷ୍ୟତରେ ମୁଁ ଗୋଟେ ଦିବ୍ୟ ମଣିଷ ହେବାକୁ ଚାହେଁ। ଯଦି ଭବିଷ୍ୟତର ଦିବ୍ୟ ମଣିଷ ହେବାକୁ ଚାହେଁ, ତାହେଲେ ମୋତେ କେବଳ ଦିବ୍ୟ ପ୍ରଭାବକୁ ଗ୍ରହଣ କରିବା ଦରକାର, ଯାହାକୁ କୁହାଯାଏ ପରିପୂର୍ଣ୍ଣ ଶୁଦ୍ଧତା। କେବଳ ଦିବ୍ୟ ପ୍ରଭାବକୁ ଗ୍ରହଣ କରିବା, ୟା ନାଁ ହେଉଛି ପରିପୂର୍ଣ୍ଣ ଶୁଦ୍ଧତା, ପରଫେକ୍ଟ ପ୍ୟୁରିଫିକେସନ୍, ପରିପୂର୍ଣ୍ଣ ଶୁଦ୍ଧତା। କେବଳ ଦିବ୍ୟ ପ୍ରଭାବକୁ ଗ୍ରହଣ କରିବା, ଅନ୍ୟ କୌଣସି ପ୍ରଭାବକୁ ଗ୍ରହଣ କରିବା ନୁହେଁ। ତ ଜଣେ ଯେତେବେଳେ ଦିବ୍ୟ ପ୍ରଭାବକୁ ଗ୍ରହଣ କରିବ, ତେବେ ଦିବ୍ୟଙ୍କୁ ସେ ଭଲ ପାଉଥିଲେ ତାଙ୍କ ପ୍ରଭାବକୁ ସେ ଗ୍ରହଣ କରିବ। ଦିବ୍ୟଙ୍କ ବିଷୟରେ ତାର ଗୋଟେ ଜ୍ଞାନ ରହିଥିବା ଦରକାର। ଦିବ୍ୟ କ'ଣ କରିପାରନ୍ତି ବା ପରମ କ'ଣ କରିପାରନ୍ତି, ପରମଙ୍କ ପ୍ରଭାବରେ କ'ଣ କ'ଣ ସବୁ ହେଉଛି, ସେସବୁ ମା ସେମାନଙ୍କୁ ପଢ଼ିକି ଜ୍ଞାନ ଟିକେ ହାସଲ କରିଥିବା ଦରକାର। ବା ତା ହୃଦୟସ୍ଥ ଭଗବାନଙ୍କ ସହିତ ଜଡ଼ିତ ରହିଲେ ସିଏ ଅନୁଭବ କରିପାରିବ ଯେ ପ୍ରକୃତରେ କେଉଁ କଥାର କେତେ ଆବଶ୍ୟକତା ଅଛି। ଆମେ ଯେହେତୁ ନା ଅନ୍ତରାତ୍ମାର ସଂଯୋଗରେ ଆସିପାରୁଛୁ, ନା ଅନ୍ତରାତ୍ମାର ପ୍ରେରଣାରେ ଆମେ ପରିଚାଳିତ ହୋଇପାରୁଛୁ, ନା ଅନ୍ତରାତ୍ମାକୁ ଆମ ଜୀବନର ଗାଇଡ଼ କରିପାରୁଛୁ, ବରଂ ଓଲଟାଟା ହେଉଛି ଅନ୍ତରାତ୍ମାକୁ ପଛରେ ପକାଇ ଦେଇ ମନ ପ୍ରାଣ ଶରୀର ଫ୍ରଣ୍ଟକୁ ପଳେଇ ଆସୁଛନ୍ତି, ଯାହାଫଳରେ ଆମ ଭିତରେ ଅନେକ ପ୍ରକାର ପରିବର୍ତ୍ତନ ବିମୁଖ ଭାବ ଦେଖାଦେଉଛି, ଜଡ଼ତା ଦେଖାଯାଉଛି, ଧ୍ୟାନ ଯେଉଁ ଅନେକ ପ୍ରକାର କୁତ୍ସ ଧାରଣା, ଯେଉଁ କୁତ୍ସା ଧାରଣା ଅର୍ଥ, କୁତ୍ସ ଧାରଣା ଅର୍ଥ ଅତି ତୁଚ୍ଛ, ନଗଣ୍ୟ, ଯେଉଁଟାକି କୁତ୍ସିତ ଧାରଣା। ଏଇ ଯେଉଁ କୁତ୍ସିତ ଧାରଣା ଆମ ଭିତରେ ପଶି ଆସୁଛି, ମନରେ ଅନେକ ପ୍ରଶ୍ନ ଉଠି ଆସୁଛି, ତେଣୁ ସେ ସନ୍ଦେହ କରିବା ଆରମ୍ଭ କରିଦେଉଛି, ସତରେ କ'ଣ ଇଏ ଭଗବାନ ଏଇ କ'ଣ ମାତୃଶକ୍ତି ରୂପାନ୍ତର କରିବେ? ଆମ ଭିତରେ ପ୍ରଶ୍ନ ପଳେଇ ଆସୁଛି। ଯେହେତୁ ଆମ ଭିତରେ ପ୍ରଶ୍ନ ପଳେଇ ଆସୁଛି, ତେଣୁ ୟାର ସମାଧାନ ବାଟ ଆମ ପାଖରେ କିଛି ନାହିଁ। ଏ ଦୃଷ୍ଟିରୁ ଏ ଯୋଗରେ ଏକମାତ୍ର ସୁରକ୍ଷାର ବାଟ ହେଲା ମାତୃଶକ୍ତିଙ୍କ ପାଖରେ ନିଜକୁ ଦେଇଦେବା। ମାତୃଶକ୍ତିଙ୍କ ପାଖରେ ଯେ ନିଜକୁ ଦେଇଦେଇଛି, ସେ ଦେବା ପୂର୍ବରୁ ସେ ଯାହା ପାଖରେ ଦେଉଛି ସିଏ ଯେ ତା ଇଷ୍ଟ ହେଇଥିବେ, ଏଇଟା ଅନୁଭବ କରିଥିବା ଦରକାର। ନହେଲେ ଦେଇ ହେବନି, ସମର୍ପଣ ହେବନି। ମୁଁ ଯଦି ମାଆଙ୍କୁ ଭଲ ପାଉଛି, ଦିବ୍ୟ ଜନନୀ ବୋଲି ଗ୍ରହଣ କରିପାରିଛି, ସେ ଚାହିଁଲେ ସବୁକିଛିର ପରଦାକୁ ହଟେଇ ପାରିବେ ଏବଂ ମୋ ଭିତରେ ଦିବ୍ୟ ଜୀବନକୁ ପ୍ରତିଷ୍ଠା କରିପାରିବେ। ଏ ବିଶ୍ୱାସ ଯଦି ଅଛି, ତାହେଲେ ମୁଁ ନୋ ଡାଉଟ୍ ମାଆଙ୍କୁ ଯଥାର୍ଥ ମନୋଭାବ ସହିତ ଗ୍ରହଣ କରିପାରିବି। ଯଦି କିଛି ଗୋଟେ ହାସଲ ପାଇଁ ଆମେ ମାଆଙ୍କୁ ଧରୁଛୁ, ଯଦି ହାସଲ ନହେଲା, ବିଶ୍ୱାସ କମିଗଲା, ତାହେଲେ ଏ ପ୍ରକାର ବିଶ୍ୱାସ କେବେ ବିଶ୍ୱାସ ହେଇନପାରେ। ମା କହିଲେ, "Faith is a certitude which is not necessarily based on knowledge and experience." ଅର୍ଥାତ୍ ବିଶ୍ୱାସ ହେଉଛି ଏଭଳି ଏକ ନିଶ୍ଚିତ ବୋଧ, ଯାହାକି ଆମ ଭିତରେ କେଉଁ ଜ୍ଞାନ ବା ଅନୁଭୂତି ଉପରେ ତା ମାନେ ଆଧାରିତ ନୁହେଁ। ତେଣୁ ଆମେ ଯେଉଁ ଜ୍ଞାନ ପାଉଛୁ ବା ଯେଉଁ ଅନୁଭୂତି ଅଛି, ତାରି ଉପରେ ଆଧାରିତ ହେଇକି ଯେ ଆମେ ପୂର୍ଣ୍ଣଯୋଗ କରିବା ବା ମାଆଙ୍କର ଶକ୍ତି କାମ କରିବ, ଆମେ କାହା ଉପରେ ଆଧାରିତ ହେବା ଦରକାର ମାଆଙ୍କ ଶକ୍ତି କାମ କରିବାକୁ ହେଲେ? ମାଆଙ୍କ ଶକ୍ତି ଯଦି କାମ କରୁ ବୋଲି ଆମେ ଚାହୁଁଛୁ, ତାହେଲେ ମାଆଙ୍କୁ ବାରମ୍ବାର ଡାକିବା ଦରକାର। କେବଳ ମାତୃଶକ୍ତିଙ୍କର ହସ୍ତକ୍ଷେପ ହିଁ ଆମ ଜୀବନକୁ ବଦଳାଇବ, ଆମ ଭିତରେ ଥିବା ତମିସ୍ରା, ବେଦନା ଏସବୁକୁ ଦୂର କରିବ, ଆମକୁ ଅମରତ୍ୱ ପ୍ରଦାନ କରିବ, ଦିବ୍ୟ ଜୀବନ ପ୍ରଦାନ କରିବ କେବଳ ମାତୃଶକ୍ତି। ତେଣୁ ଏଇଠି ମାତୃଶକ୍ତି ପାଖରେ ଆମକୁ ନିଜକୁ ଦେଇଦେବାର ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯେହେତୁ ମାତୃଶକ୍ତିକୁ ଆମେ ବର୍ତ୍ତମାନ ଦେଇଦେବାର କଥା ଉଠୁଛି, ଯିଏ ଯେତେ ମାତ୍ରାରେ ମାତୃଶକ୍ତି ପାଖରେ ନିଜକୁ ଦେଇଥିବ, ତା ଜୀବନ ସେତେ ପରିବର୍ତ୍ତନ ଅଭିମୁଖେ ଯାତ୍ରା କରିବ। ତେବେ ଏଇ ଯେଉଁ ଯୋଗରେ ଶରୀରକୁ କାହିଁ ଗୁରୁତ୍ୱ ଦିଆହେଇଛି? କାହିଁକିନା ଆମେ ଯାହାକୁ ମୃତ୍ୟୁ ବୋଲି କହୁଛେ, ମୃତ୍ୟୁ କହିଲେ କ'ଣ ବୁଝୁଛୁ? ଏ ପୃଥିବୀ ଭିତରେ ଗୋଟିଏ ଧାରା ଅଛି, ବାର୍ଥ, ଗ୍ରୋ, ଡିକେ, ଡେଥ୍।
ଏ ଚାରିଟା ପର୍ଯ୍ୟାୟ ଦେଇକି ସମସ୍ତେ ଗତି କରିବେ। ଯିଏ ଆସୁ, ପ୍ରଥମେ ଜନ୍ମ ନେଇକି ଆସିବ, ଫାଷ୍ଟ ହେବ ତାର ବାର୍ଥ, ତାପରେ ବଢ଼ିବ, ଅଭିବୃଦ୍ଧି କରିବ, ଗ୍ରୋଥ୍, ତାପରେ ବଢ଼ି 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 ଶେଷ ପର୍ଯ୍ୟନ୍ତ ଯିବ। ସେଠୁ ତାପରେ ଧୀରେ ଧୀରେ ତାର ପତନ ହେବ, ଜରାଜୀର୍ଣ୍ଣ ଅବସ୍ଥା ଆସିବ, ବାର୍ଦ୍ଧକ୍ୟ ଆସିବ, ଆଖି ଦେଖାଯିବନି, କାନ ଶୁଣିବନି, ଶୁଣାଯିବନି, ଏଇଭଳି ଅବସ୍ଥା ଆସିବ। ତାପରେ ଶେଷରେ ତାର ଡେଥ୍ ଆସିବ। କାହିଁକିନା ଡେଥ୍ଟା ହେଉଛି ନୂଆ ଜୀବନ ପାଇଁ ଦ୍ୱାରଟା। Death is the passage towards immortality. Death is not the end of life. Death is the beginning of life. ଆମେ କିନ୍ତୁ ଓଲଟାରା ବୁଝି ଦେଇଛୁ, death is the end of life. ତେଣୁ ଆମେ ଶୋକାକୁଳ ଅବସ୍ଥା ତିଆରି କରିଦେଉଛୁ, କାରଣ ଆଟାଚମେଣ୍ଟ ବହୁତ ଅଛି ତ। କେହି ଜଣେ ଆମ ପରିବାରରୁ ଯଦି ଏକ୍ସପାୟାର୍ଡ଼ କରିଯାଉଛନ୍ତି, ତାହେଲେ ଆମେ କାନ୍ଦ ବୁହା କରି ପୁରା ଉଚ୍ଛନ୍ନ କରିଦେଉଛୁ, ଏରିଆ କମ୍ପମାନ କରିଦେଉଛୁ। କାରଣ ଆମେ ତ କେତେ ଭଲ ପାଉ ବୋଲି କାନ୍ଦିକି ପ୍ରମାଣ କରିକି ଦେଖାଉଛୁ। ଏଇଟା ଭଲ ପାଇବା ନୁହେଁ। ତାଙ୍କର ପ୍ରକୃତରେ ଯେ ଉପକାର ଚାହୁଁଥିବେ, ସେ ତାଙ୍କ ପାଇଁ କନ୍ଦା କଟା କରିବେନି, ବରଂ ନୀରବରେ ତାଙ୍କ ପାଇଁ ପ୍ରାର୍ଥନା କରିବେ। ତେଣୁ ଯେଉଁ ଦିବ୍ୟ ଶକ୍ତି ଆମକୁ ଦିବ୍ୟ ଜୀବନ ପ୍ରଦାନ କରିବ, ଏ ଶରୀରଟା ବର୍ତ୍ତମାନ ପଞ୍ଚମହାଭୂତରେ ତିଆରି ହେଇଥିବା ଯୋଗୁଁ ସେ ପଞ୍ଚମହାଭୂତ ଉପରେ ନିର୍ଭର କଲା। କିନ୍ତୁ ଆମେ ଏମିତି ଏକ ଶରୀର ବନେଇବା ଯାହା କେବେ ପଞ୍ଚମହାଭୂତ ଉପରେ ନିର୍ଭରଶୀଳ ନୁହେଁ। ତେଣୁ ଶ୍ରୀ ଅରବିନ୍ଦଙ୍କର ଯୋଗ ଭିତରେ ଏଇ କଥାଟା ସମ୍ଭବ। ଆମେ ବର୍ତ୍ତମାନ ଖାଉଛୁ ବୋଲି ମରୁଛୁ। ଏଇଟା ଭଲ କି ମନେ ରଖିବା ଭାଇ ଭଉଣୀମାନେ, ଆମେ ଖାଉଛୁ ବୋଲି ମରୁଛୁ। ଯଦି ମଣିଷ ଖାଇବନି, ତାହେଲେ ସେ ଅମର ହେବ। ଦେଖିବା, ଜୀବନ ସାରା ଖାଇବାନି ରହିପାରିବା ନା? ଖାଇବା ନାହିଁ, ପଞ୍ଚମହାଭୂତ ଉପରେ ନିର୍ଭର କରିବା ନାହିଁ, ବଞ୍ଚିବ? ଅସମ୍ଭବ ନୁହେଁ। ହୁଏତ ଆମକୁ ଲାଗୁଛି ନା, ପଞ୍ଚମହାଭୂତ ଉପରେ ନିର୍ଭର ନ କଲେ ଆମେ ବଞ୍ଚିପାରିବାନି। କାରଣ ଆମେ ଯେଉଁ ପୃଥିବୀ ଭିତରକୁ ଆସିଛୁ, ମା ତ ନିଜ କୃପା କରି ଗୋଟେ ମୋର୍ଟାଲ ବଡ଼ିକୁ ନେଇକି ଆସିছে। ମୋର୍ଟାଲ ବାର୍ଥ ଲେଖା ହେଇଛି, ଶ୍ରୀରଙ୍ଗ ସାବିତ୍ରୀ ଲେଖିଛନ୍ତି, "A world's desire compelled her mortal birth." ଗୋଟେ ପୃଥିବୀର ଆକୁତି ପ୍ରାର୍ଥନା ଏ ମାଙ୍କର ମରଣଶୀଳ ଜନ୍ମକୁ ସମ୍ଭବ କରେଇଛି। ମୋର୍ଟାଲ ବାର୍ଥ, ଯେଉଁ ଜନ୍ମ ନେଲେ ମରିବାକୁ ପଡ଼ିବ, ସେଇଟା ହେଲା ମୋର୍ଟାଲ ବାର୍ଥ। ତେଣୁ ମା ନିଜେ କୃପା କରିକି ଏ ମୋର୍ଟାଲ ବାର୍ଥ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଆମେ ଯେଉଁ ପ୍ରକାର ବାର୍ଥ ଗ୍ରହଣ କରିଛେ, ମା ମଧ୍ୟ ସେଇ ପ୍ରକାର ବାର୍ଥଟିଏ ଗ୍ରହଣ କରିଛନ୍ତି। ତେଣୁ ପୃଥିବୀର ନିୟମକୁ ସେ ମାନିବେ, ସମ୍ମାନ ଦେବେ। ତେଣୁ ଆମରି ଭଳିଆ ମଧ୍ୟ ଦିନେ ବୁଢ଼ା ହେବେ, ବୁଢ଼ୀ ହେବେ, ତାପରେ ତାଙ୍କ ପତନ ଘଟିବ, ଡେଥ୍ ହେବ, ଯେମିତି ମାଆଙ୍କର ହେଇଛି। ତେଣୁ ଆମେ ସମସ୍ତେ ଜାଣିଛେ। ତେବେ ଆଜି ହେଉଛି ତାଙ୍କର ସେ ମହାପ୍ରୟାଣ ଦିବସ। ପ୍ରକୃତରେ ମା ଶରୀର ସିନା ଛାଡ଼ିଛନ୍ତି, କିନ୍ତୁ ସୂକ୍ଷ୍ମରେ ଆମ ସମସ୍ତଙ୍କ ସହିତ ସର୍ବଦା ରହିଛନ୍ତି, ଗାଇଡ଼ ବି କରୁଛନ୍ତି, କୃପା ପ୍ରଦାନ କରି ଚାଲିଛନ୍ତି। ତେଣୁ ସୂକ୍ଷ୍ମରେ ରହିକି ସେ ଆମକୁ ପ୍ରେରିତ କରୁଛନ୍ତି। ଆମେ ସ୍ଥୂଳ ଭାବରେ ତାଙ୍କୁ ଦେଖିଲେ ସହଜେ ସ୍ୱୀକାର କରିପାରିଲୁ ନାହିଁ। ତେଣୁ ସୂକ୍ଷ୍ମରେ ସେ ରହି ଶରୀରକୁ ଜଗତର କଲ୍ୟାଣ ନିମିତ୍ତ, ରୂପାନ୍ତର ଅଭିମୁଖେ ସହଯୋଗ କରିବା ନିମିତ୍ତ ଏ ଶରୀରକୁ ସେ ଛାଡ଼ିଲେ। ତେଣୁ ଯେଉଁ ମା ଶରୀରକୁ ପୃଥିବୀର ବିକାଶ ନିମିତ୍ତ, ପୃଥିବୀକୁ ଦିବ୍ୟ ତତ୍ତ୍ୱରେ ରୂପାୟିତ କରିବା ନିମିତ୍ତ, ପୃଥିବୀରେ ଦିବ୍ୟ ଜୀବନକୁ ପ୍ରତିଷ୍ଠା କରିବା ନିମିତ୍ତ ଏବଂ ପୃଥିବୀରେ ଅମରତ୍ୱକୁ ପ୍ରତିପାଦିତ କରିବା ନିମିତ୍ତ ମା ଶରୀର ଉତ୍ସର୍ଗ କରିଛନ୍ତି, ଆମେ କ'ଣ ସେ ରହସ୍ୟକୁ କିଏ ବୁଝିପାରୁଛୁ? ମା ଥରେ କହିଲେ, "What a tremendous sacrifice Sri Aurobindo has made, people do not know." ଅନେକଙ୍କର ପ୍ରଶ୍ନ ଉଠିଲା, ଯଦି ଶ୍ରୀ ଅରବିନ୍ଦ ଏତେ ତପସ୍ୟା କରୁଥିଲେ, ଅତିମାନସ ଶକ୍ତିକୁ ଆଣିଥିଲେ, ଅତିମାନସ ତ ଅମରତ୍ୱକୁ ପ୍ରକାଶ କରିବା କଥା, ତାହେଲେ ସେ ଶରୀର ତ୍ୟାଗ କଲେ କେମିତି, ମୃତ୍ୟୁ ଲଭିଲେ କେମିତି? କାରଣ ସିଏ ଯେଉଁ ପର୍ପସଲି ଶରୀର ଛାଡ଼ିଛନ୍ତି ପୃଥିବୀର କଲ୍ୟାଣ ପାଇଁ, ଅତିମାନସର କାର୍ଯ୍ୟଧାରାର ତ୍ୱରାୟିତ ହେବା ପାଇଁ ଶ୍ରୀ ଅରବିନ୍ଦଙ୍କୁ ଶରୀର ତ୍ୟାଗ କରିବାକୁ ପଡ଼ିଲା, ଭୌତିକ ଶରୀରକୁ ଛାଡ଼ିବାକୁ ପଡ଼ିଲା। ବର୍ତ୍ତମାନ ସୂକ୍ଷ୍ମ ଶରୀର ରହି ସୂକ୍ଷ୍ମ ଜଗତରୁ ଥାଇ ଏ ପୃଥିବୀକୁ ଦେଖୁଛନ୍ତି, ଅବଲୋକନ କରୁଛନ୍ତି, ସେଠୁ ଥାଇକି କଣ୍ଟ୍ରୋଲ କରୁଛନ୍ତି, ପୃଥିବୀକୁ ଦିବ୍ୟ ଅଭିମୁଖେ ଗତିଶୀଳ କରାଇ ନେଉଛନ୍ତି। ତେଣୁ ପୃଥିବୀ ଗତିଶୀଳ ହେଉଛି ଦିବ୍ୟ ଅଭିମୁଖେ, ମାନେ ପୃଥିବୀ ଭିତରେ ଯାହା ଅଛି ସେ ବି ସେ ଦିବ୍ୟ ଅଭିମୁଖେ ଗତି କରୁଛି। ବସ୍ରେ ମୁଁ ଟିକେଟ୍ କରିକି ବସିଛି, ବସ୍ଟା ଯେଉଁଠିକି ଯିବ, ବସ୍ ଭିତରେ ଯାହା ଥିବ ସମସ୍ତେ ସେଇଠିକି ଯିବେ ନା ନାହିଁ କୁହନ୍ତୁ? ସେ ପନିପରିବା ରଖିଥାନ୍ତୁ, ଚାଉଳ ରଖିଥାନ୍ତୁ ବା ଜିନିଷପତ୍ର ରଖିଥାନ୍ତୁ, ନିଜେ ଲୋକ ବସିଥାନ୍ତୁ, ଯାହା ବସିଥାନ୍ତୁ, ଗାଡ଼ିରେ ଲୋଡ଼ ହେଇଛି, ଯେଉଁ ଗାଡ଼ି ଭୁବନେଶ୍ୱର ଯିବ, ତେଣୁ ସେ ଜିନିଷ ବି ଭୁବନେଶ୍ୱର ଯିବ, ମଣିଷ ବି ଭୁବନେଶ୍ୱର ଯିବ। ଗାଡ଼ିରେ ଥରେ ଲୋଡ଼ ହେଇଗଲେ ବା ସେ ଗାଡ଼ି ଯୁଆଡ଼େ ଯିବ, ସେ ଜିନିଷ ମଧ୍ୟ ସେଆଡ଼େ ଯିବ। ଠିକ୍ ସେଇଭଳି ପୃଥିବୀ ବର୍ତ୍ତମାନ ଦିବ୍ୟ ଅଭିମୁଖେ ଯାତ୍ରା କରିବ। ତେଣୁ ପୃଥିବୀରେ ଆମେ ଅଛୁ ମାନେ, ଏ ପୃଥିବୀ ରୂପକ ଗାଡ଼ିରେ ଆମେ ବସୁଛୁ ମାନେ ଆମେ ବି ଦିବ୍ୟ ଅଭିମୁଖେ ଯାତ୍ରା କରିବା। ଏଇ କଥାଟିକୁ ଆମେ ସହଜରେ ବୁଝିପାରୁନାହୁଁ।
ତେଣୁ ଅନ୍ତରାତ୍ମାର ପ୍ରଭାବ ଦ୍ୱାରା ଆସିଲେ ସେ କେଉଁ ଆଦିମ ଅନନ୍ତ କାଳରୁ ଥିଲା, ତାର ବାର୍ଥ କେବେ ହେଇଥିଲା, ଆମେ ଖାଲି ବାର୍ଥରେ କେଉଁ ଦିନ କାହାର ଜାଣିଦେଉଛୁ, ଗିଫ୍ଟ ଦେଇ ପକାଉଛୁ। ତେଣୁ ଗିଫ୍ଟ ପ୍ରତି ତା ଲାଳାୟିତ କରୁଛୁ। ମା ଗୋଟେ ବଢ଼ିଆ ବାଣୀ କହିଲେ, "In any case, the finest present one can give to a child would be to teach him to know himself and to master himself." In any case, ଯେକୌଣସି ପରିସ୍ଥିତିରେ, ଯେକୌଣସି କେସ୍ରେ, the finest present one can give to a child, ଯେଉଁ ସୁନ୍ଦରତମ ଉପହାରଟିକୁ ଜଣେ ଗୋଟେ ଛୁଆକୁ ଦେଇପାରିବ, ସେଇଟା କ'ଣ? Would be to teach him to know himself and master himself. To teach him to know himself and to master himself. ଏଇ ବାକ୍ୟଟି ଅତି ଗୁରୁତ୍ୱପୂର୍ଣ୍ଣ। ଆମେ କେବେ ଜାଣିଲେଣୁ କି ମୁଁ କିଏ? ଟୁ ନୋ ହିମସେଲ୍ଫ, ମୁଁ କାହିଁକି ଆସିଛି, ମୁଁ କ'ଣ କାମ କରିବା କଥା, ମୁଁ କ'ଣ କରୁଛି, ମୋର ପ୍ରକୃତ ପରିଚୟ କ'ଣ? ପ୍ରକୃତରେ କେବେ ନିଜର ପରିଚୟ ଖୋଜୁଛେ ଆମେ? ଖୋଜୁନୁ। ତେଣୁ to know oneself and to master oneself, ନିଜ ଉପରେ ପ୍ରଭୁତ୍ୱ ଅର୍ଜନ କରିବା, ଯେଉଁଟା କୁହାଯାଏ ଆତ୍ମଜୟୀ ହେବା, ଅର୍ଥାତ୍ ପରମ ଚେତନା ଉପରେ ପୂର୍ଣ୍ଣ ନିର୍ଭରଶୀଳ ରହିବା, ଆତ୍ମାକୁ ଜୀବନର ଗାଇଡ଼ କରିବା ଏବଂ ଆମ ଭିତରେ ଥିବା ସକଳ ପ୍ରକାର ଇଗୋଇଜିମ୍ର ଆବୋଲିସନ୍ କରିବା, ଅର୍ଥାତ୍ ମୂଳୋତ୍ପାଟନ କରିବା। ଆମ ଭିତରେ ଥିବା ଅହଙ୍କାରର ବିଲୁପ୍ତି, ପରମ ଚେତନା ଉପରେ ପୂର୍ଣ୍ଣ ନିର୍ଭରଶୀଳ ଆଉ ଆତ୍ମାକୁ ଆମ ଜୀବନର ଗାଇଡ଼ ହିସାବରେ ମାନିବା। ଏ ତିନୋଟି କଥାକୁ ଯଦି ଆମେ ସଂକଳ୍ପରେ ରଖିବା, ତାହେଲେ ନିଶ୍ଚିତ ଭାବରେ ଏଇ ପରମ ସତ୍ତାଟି ଯେ ଆମ ଭିତରେ ଭଗବାନ ରୂପରେ, ଚୈତନ୍ୟ ରୂପରେ ବା ଅନ୍ତରାତ୍ମା ରୂପରେ ବିରାଜମାନ କରିଛନ୍ତି, ସେ ଆମକୁ ନେଇପାରିବେ। ତେଣୁ ଏ ଯେଉଁ ଜଡ଼ତା ରହିଛି ଆମ ଶରୀରରେ, ସେ ଭାଙ୍ଗୁନି। ସମଗ୍ର ସତ୍ତାରେ ତାର ପ୍ରଭାବ କାର୍ଯ୍ୟକାରୀ ହେବ, ଶରୀର ସ୍ତରରେ, ପ୍ରାଣ ସ୍ତରରେ, ମନ ସ୍ତରରେ। ଶରୀର ସ୍ତରରେ ଯେତେବେଳେ କାର୍ଯ୍ୟକାରୀ ହେବ, ପ୍ରଥମେ ଆମେ ଯେତେବେଳେ ଆସ୍ପୃହା କରୁଛେ, ସେଇ ପରା ଜଗତରୁ ପରା ଚେତନା ଅବତରଣ କରି ଆସୁଛି। ଆମେ ଯଦି ଟିକେ ଗଭୀର ଭାବରେ ବୁଝିବା, ପରା ଜଗତରୁ ଅର୍ଥାତ୍ ସଚିତ ଆନନ୍ଦର ଭୂମିରୁ ଅବତରଣ କରି ଆସିବ ଚେତନା। ମଝିରେ ବାଟରେ ରହିଲା। ଆମେ ବର୍ତ୍ତମାନ ଅଛେ ଅପରା ଜଗତର ତ୍ରିଧା ଜଗତ, ଅପରାର ତ୍ରିଧା ଜଗତ, ଅର୍ଥାତ୍ ଅପରା ଜଗତ ଭିତରେ। ଏଇ ଯେଉଁ ଅପରା ଜଗତ, ଅପରା ଜଗତ କିଏ କିଏ? ମନ ଜଗତ, ପ୍ରାଣ ଜଗତ ଏବଂ ଭୌତିକ ଜଗତ। ଏ ତିନୋଟି ଜଗତ ହେଲା ଅପରା ଜଗତ। ଅପରା ଜଗତରେ ଅଜ୍ଞାନର ପ୍ରଭାବ ଜୋରଦାର। ତେଣୁ ଏ ଅପରା ଜଗତ ଭିତରକୁ ଆମେ ଅଭୀପ୍ସା ଦ୍ୱାରା ସଚିତ ଆନନ୍ଦକୁ ଆଣି କ୍ରିୟାଶୀଳ କରାଇବା। ଏ ମଝିରେ ମାନେ ପରାଜଗତ ଅପରା ଜଗତ ମଝିରେ ରହିଲା ଅତିମାନସ, ସେ ହେଲେ ମା। ସେ କ'ଣ କରୁଛନ୍ତି ନା ଗୋଲ୍ଡେନ୍ ବ୍ରିଜ୍, ଗୋଲ୍ଡେନ୍ ବ୍ରିଜ୍ ଭଳି ସେ କାମ କରୁଛନ୍ତି। ତେଣୁ ପରାଜଗତ ଅପରାଜଗତର ମଝିରେ ଅତିମାନସ ରହିଛି, ବ୍ରିଜ୍ ଭଳି କାମ କରୁଛନ୍ତି। ତେଣୁ ମା ବର୍ତ୍ତମାନ ସେଇ ମେଡ଼ିଏଟର କାମ କରୁଛନ୍ତି। She the golden bridge, the wonderful fire, the luminous heart of the unknown is she. ଏ ମା ହେଉଛନ୍ତି ସେଇ ଗୋଲ୍ଡେନ୍ ବ୍ରିଜ୍, ଯିଏକି ମାନବ ଆଧାର ଏବଂ ଦିବ୍ୟ ପ୍ରକୃତି ମଧ୍ୟରେ ସେତୁ ସ୍ଥାପନ କରୁଛନ୍ତି। ତେଣୁ ମାନବର ଆଧାର କେଉଁଟା? ଯେଉଁ ଶରୀରକୁ ଆଧାର କରି ମନ ଅଛି, ପ୍ରାଣ ଅଛି, ଚୈତନ୍ୟସତ୍ତା ଅଛି। ତେଣୁ ଏ ଶରୀରଟା ଯଦି ଚାଲିଯାଏ, ତାହେଲେ ମନ ମନଭୂମିକୁ ଚାଲିଯିବ, ପ୍ରାଣ ପ୍ରାଣଭୂମିକୁ ଚାଲିଯିବ, ଚୈତନ୍ୟସତ୍ତା ଚୈତନ୍ୟ ଚାଲିଯିବ। ଯେଉଁ ଜଡ଼ ଉପାଦାନ ତିଆରି ହେଇଥିଲା ଶରୀରଟା, ସେ ଜଡ଼ ଉପାଦାନ ମିଶିଯିବ। ଏଇଭଳି କଥା ଆମର ସବୁବେଳେ ହେଇ ହେଇ ଆସିଛି ଜୀବନର ସିକ୍ରେସି ଭିତରେ। ବର୍ତ୍ତମାନ ଗୋଟିଏ କାମ ସମ୍ଭବ ହେବ, ଯେହେତୁ ଆମେ ମା ସିନ୍ଧୁକୁ ଅଧିକରୁ ଅଧିକ ପଢ଼ିଲେଣି, ଗୋଟିଏ କଥା ଆମେ ନିଶ୍ଚିତ ହେବା ଯେ ପରମ ଚେତନାର ଭୂମିରୁ ଅତିମାନସ ଅବତରଣ କରିବ ଏବଂ ଅତିମାନସ ଯେତେବେଳେ ଅବତରଣ କରିବ, ସେ ଏ ଅପରା ଜଗତରେ ପ୍ରଥମେ ଟଚ୍ କରିବ ମନ ଜଗତକୁ, ତାପରେ ମନ ଜଗତରୁ ପୁଣି ତଳକୁ ଆସିବ ପ୍ରାଣ ଜଗତକୁ, ପୁଣି ପ୍ରାଣ ଜଗତର ଆଉ ଟିକେ ତଳକୁ ଆସିବ ଭୌତିକ ଜଗତକୁ, ପୁଣି ଭୌତିକ ଜଗତର ଆଉ ଟିକେ ତଳକୁ ଆସିବ ଅବଚେତନକୁ, ପୁଣି ସେ ଅବଚେତନର ଆହୁରି ନିମ୍ନକୁ ଯିବ ନିଶ୍ଚେତନକୁ। ତେଣୁ ନିଶ୍ଚେତନା ଉପରେ ବିଜୟ ଅଣାଯିବ, ଅବଚେତନ ଉପରେ ବିଜୟ ଅଣାଯିବ, ଭୌତିକ ସତ୍ତା ଉପରେ ବିଜୟ ଅଣାଯିବ। ଏଇ ଯେଉଁ ସିକ୍ରେସି ସବୁ ଅଛି ଜୀବନର ରହସ୍ୟ ଭିତରେ, ଆମେ ତାକୁ କ'ଣ କିଏ ବୁଝିବାକୁ ଚେଷ୍ଟା କରୁଛୁ? କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷା ଆମକୁ ସେଇ କଥା ବତେଇଥାଏ, to know the secrets of nature and life, to educate oneself in order to grow in consciousness, to discipline oneself in order to overcome one's weaknesses and incapacities, To advance a life towards a goal that is nobler and vaster, more generous and more true ଏବଂ to learn for the sake of knowledge. ଏଇ ପାଞ୍ଚଟା ମୁଖ୍ୟ ଦିଗ ବର୍ତ୍ତମାନ ରଖାହେଇଛି। କେବଳ ଏଇ ମାନବ ଏଇ ପୃଥିବୀରେ ଦିବ୍ୟ ମଣିଷଟିଏ କେମିତି ହେବ, ପୃଥିବୀକୁ କେମିତି ସ୍ୱର୍ଗ ରାଜ୍ୟରେ ପରିଣତ କରାଯିବ, ସେଥିପାଇଁ କାର୍ଯ୍ୟ ଚାଲିଛି। ତେଣୁ ଏଇ ଯେଉଁ ମାନବ ଦିବ୍ୟ ମାନବ ହେବ, ପୃଥିବୀ ଗୋଟେ ଦିବ୍ୟ ପୃଥିବୀ ହେବ, ଅତିମାନସର ପୃଥିବୀ ହେବ, ଏଇ କଥାଟି ଏତେ ସହଜସାଧ୍ୟ କଥା ନୁହେଁ। ତେଣୁ ବର୍ତ୍ତମାନ ଆମ ପାଇଁ ସହଜ ଏଇଥିପାଇଁ କୁହାଯିବ, କାରଣ ଆମ ପାଇଁ ଆମ ମା କରିବେ। ତେଣୁ ଆମର କାମ ହେଲା ଆମ ମାଆଙ୍କ ପାଖରେ ନିଜକୁ ନିବେଦନ କରିବା। ନିଜେ ଯାହା ନିଜର ଯାହା କିଛି ଅଛି, ନିଜ ଚେତନାର ପ୍ରତ୍ୟେକ ସ୍ତର, ପ୍ରତ୍ୟେକ ବୃତ୍ତିକୁ ମାଆଙ୍କ ନିକଟରେ ଦେବା, ଏଇଥିପାଇଁ ଯେ ମା ତାକୁ ଗ୍ରହଣ କଲେ ରୂପାନ୍ତର କରିବେ। ତାପରେ ଭଗବାନ ପାଖରେ ପହଞ୍ଚିବା ଅର୍ଥ, ଭଗବାନ ପାଖରେ ନିବେଦନ କରିବା ଅର୍ଥ ଆମେ ଭଗବାନରେ ପରିଣତ ହେବା। ତେଣୁ ଏଇ ଯେଉଁ ଭଗବାନରେ ପରିଣତ ହେବା, ଭଗବାନକୁ ବଞ୍ଚିବା, ଭଗବାନକୁ ନେଇକି ବଞ୍ଚିବା, ଏଇଟା ହେଉଛି ନିଜକୁ ଜାଣିବା, ପ୍ରକୃତ ନିଜ ପରିଚୟ କ'ଣ। ତେଣୁ ଯେପର୍ଯ୍ୟନ୍ତ ଆମେ ନିଜେ ଭଗବାନକୁ ନେଇକି ବଞ୍ଚିବା ଆରମ୍ଭ କରିନାହୁଁ, ସେ ପର୍ଯ୍ୟନ୍ତ ଆମ ଶିକ୍ଷା ଫ୍ରୁଟଫୁଲ୍ ନୁହଁ। ଗୋଟେ ଶିକ୍ଷା କ୍ଷେତ୍ରରେ ମା ଏଇ କଥା କହିଛନ୍ତି, ପ୍ରତ୍ୟେକ ଭାରତୀୟ ପିଲା ସେ ଯେଉଁ କଥା ଶିକ୍ଷା କରିବେ, କ'ଣ ସେଇଟା? How to reject falsehood and make matter ready to manifest the spirit. କେମିତି ଆମେ ମିଥ୍ୟାଚାରକୁ ରିଜେକ୍ଟ କରିବା, ପ୍ରତ୍ୟାଖ୍ୟାନ କରିବା ଏବଂ ଆମେ କେମିତି ଜଡ଼କୁ ପ୍ରସ୍ତୁତ କରାଇବା ତା ଭିତରେ ଥିବା ଆତ୍ମାର ମୁଖାକୁ ଖୋଲିବା ପାଇଁ। Make matter ready to manifest the spirit. ତେଣୁ ଆତ୍ମାର ମୁଖା ଏଠି ଅଭିବ୍ୟକ୍ତି ହେବ, ଯେଉଁଟା କୁହାଯାଇଛି matters reveal the spirit's face। ଅର୍ଥାତ୍ ଜଡ଼ ଆତ୍ମାର ମୁଖାକୁ ଉନ୍ମୋଚିତ କରିବ, ଆତ୍ମାର ମୁଖା ଏଠି ଖୋଲିବ, ଦିବ୍ୟ ପ୍ରଭାବରେ ଏଠି କାର୍ଯ୍ୟଧାରା ହେବ। ଏଇ ଯେଉଁ ପ୍ରଭାବ ବର୍ତ୍ତମାନ ଆମ ପାଇଁ ଉଦ୍ଦିଷ୍ଟ ହେଇଛି, ଆମେ ସେ ପ୍ରଭାବ ପ୍ରତି କେତେ ଉନ୍ମୁକ୍ତ ହେଇଛୁ? ତେଣୁ ଆମର ଗୋଟିଏ ମାତ୍ର କାର୍ଯ୍ୟ ହେଲା ଯେ ଆମ ଅନ୍ତରାତ୍ମା ସହିତ ଆମେ ଯୁକ୍ତ ହେବା। ସେ ଅନ୍ତରାତ୍ମାର ଜରିଆରେ ଆମେ ପରମ ଚେତନାର ଭୂମିରେ ପଦାର୍ପଣ କରିବା। ଆଉ ମା ବି ବଡ଼ ଚମତ୍କାର ଭାବରେ କାମ କରୁଛନ୍ତି, କାରଣ ସେ କ'ଣ କରୁଛନ୍ତି? She is the magnet of our difficult ascent. ବର୍ତ୍ତମାନ ଆମେ ଯେଉଁ ଭୌତିକ ଜଗତରେ ଅଛୁ, ଏଠୁ ସେ ପରମ ଜଗତକୁ ଯିବା ପାଇଁ ଚୁମ୍ବକୀୟ ଶକ୍ତି ଭଳି ମାଙ୍କର ଶକ୍ତି ଆମକୁ ଆକର୍ଷିତ କରୁଛି ସେ ଉର୍ଦ୍ଧ୍ୱାୟିତ ଛନ୍ଦରେ। ତେଣୁ she is the magnet of our difficult ascent. ଏ ଦୂର ଆରୋହଣର ସେ ହେଇଛନ୍ତି ସେ ଚୁମ୍ବକ। ଆମେ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ପିନ୍ କଣ୍ଟା ହେଇଛୁ। ତେଣୁ ଯେଉଁ ବିରାଟ ଚୁମ୍ବକୀୟ ପଥରଟି ରହିଛି, ତା ଭିତରେ ଯେଉଁ ଛୋଟିଆ ପିନ୍ କଣ୍ଟାଟି ଫଟକି ଟାଣି ହେଇଯାଉଛି, ଅର୍ଥାତ୍ ମାଆଙ୍କ ଆଡ଼କୁ ଆକୃଷ୍ଟ ହେଇଯାଉଛି। ଆମେ ବର୍ତ୍ତମାନ ସେଇ ଅବସ୍ଥାରେ ଅଛୁ, ହେଲା। ତେଣୁ ମାଆଙ୍କୁ ଭଲ ପାଉଛୁ। ଯଦି ମାଆଙ୍କୁ ଭଲ ପାଉଛୁ, ମାଆଙ୍କ ପାଇଁ ଆମେ ଜୀବନ ବଞ୍ଚି ଶିଖିବା ଦରକାର। ଯଦି ମାଆଠୁ ରିଟର୍ଣ୍ଣ କିଛି ଡିମାଣ୍ଡ କଲେ ବା କିଛି କଣ୍ଡିସନ୍ ରଖିଲେ, ତାହେଲେ ଏଇଟା ଭଲ ପାଇବା କୁହାଯିବନି। ଭଲ ପାଇବାର ଅର୍ଥ ହେଲା ମାଆଙ୍କ ପାଖେ ନିଜକୁ ନିବେଦନ କରିବା, ଇନ୍ ରିଟର୍ଣ୍ଣ ତାଙ୍କଠୁ କୌଣସି ଡିମାଣ୍ଡ କରିବା ନାହିଁ। ତେଣୁ ଯେଉଁ ବଡି ବର୍ତ୍ତମାନ ଆମେ ପାଇଛେ, ଏ ବଡି ବର୍ତ୍ତମାନ ସେଥିପାଇଁ ପ୍ରସ୍ତୁତ ହେଇନି। ମା ଅତି ଚମତ୍କାର ଭାବରେ କହିଲେ, ତାଙ୍କ ଶରୀର ଅନୁଭୂତିରେ ସେ କହିଲେ ଯେ ଏମିତି ଏକ ବଡି ୟା ପରେ ତିଆରି ହେବ, ମା ସେଇଟା ସେ କାମକୁ ପର୍ଯ୍ୟନ୍ତ ଯାଉଛନ୍ତି, ଯେଉଁ ବଡିରେ ଖାଦ୍ୟ ଗ୍ରହଣର ଆବଶ୍ୟକ ରହିବନି, ପାକସ୍ଥଳୀ ନଥିବ। ଏଭଳିଆ ଗୋଟେ ଶରୀର ତିଆରି ହେବ ଯେଉଁଥିରେ ପାକସ୍ଥଳୀ ନାହିଁ, ଖାଦ୍ୟର ଆବଶ୍ୟକ ନାହିଁ। ଏକ। ଦ୍ୱିତୀୟରେ ବଂଶ ବୃଦ୍ଧି କରିବାର କୌଣସି ପ୍ରୟୋଜନ ନାହିଁ। ଆମେ ସବୁ କହୁଛେ ନା, ବଂଶ ରକ୍ଷା କେମିତି ହେବ? ବଂଶ ରକ୍ଷାର କୋଟାଟା ଆମକୁ ବୋଧେ ଦେଇ ଦିଆଯାଇଛି। ଆମେ ବଂଶ ରକ୍ଷା କରିବୁ, ହେଲା, ପିଢ଼ି ପରେ ପିଢ଼ି ଏମିତି ଚାଲିବେ ଆଉ ବଂଶ ରକ୍ଷା ହେବ। ବଂଶ ରକ୍ଷା କରିବା ଆମ କାମ ନୁହେଁ। ବଂଶ ରକ୍ଷା କରିବା ପାଇଁ ସଂସାରକୁ ଆମକୁ ମାନବ ଜୀବନ ଦେଇ ପଠାଏନି। ତେଣୁ ଆମକୁ ସଂସାର ଭିତରେ ଗୋଟେ ମହାନ କାର୍ଯ୍ୟ କରିବା ପାଇଁ ଅଛି। ପୃଥିବୀ ପୃଷ୍ଠରେ ଅତିମାନସର ଅଭିବ୍ୟକ୍ତିକୁ ତ୍ୱରାନ୍ୱିତ କରିବାରେ ଆମେ ଇନଷ୍ଟ୍ରୁମେଣ୍ଟ ହେବା, ନୁହେଁ ବଂଶବୃଦ୍ଧି କରିବା। ଯେହେତୁ ବଂଶବୃଦ୍ଧିର ଆବଶ୍ୟକ ନାହିଁ, ତେଣୁ ସେ ଶରୀର ଭିତରେ ଆମର ବର୍ତ୍ତମାନ ପୁଅ ଝିଅ ଭିତରେ ଗୋଟେ ଡିଫରେନ୍ସ ତିଆରି ହେଇଯାଉଛି। ତେଣୁ ଆକର୍ଷିତ ହେଇଯାଉଛନ୍ତି, ପୁଅଟି ଝିଅ ପ୍ରତି ଆକର୍ଷିତ ହେଉଛି, ଝିଅ ପୁଅ ପ୍ରତି ଆକର୍ଷିତ ହେଇଯାଉଛି। କେଉଁଠି ନା ଗୋଟେ ପାଶବିକତାର ଭାବ ତା ଭିତରେ କାର୍ଯ୍ୟକାରୀ ହେଉଛି। ତେଣୁ ଏ ଯେଉଁ ପାଶବିକତାପୂର୍ଣ୍ଣ ଭାବ, ଏଇଟା ହେଉଛି ଅତି ଯେଉଁଟା କୁହାଯାଏ ସବୁଠୁ କଦର୍ଯ୍ୟ କାର୍ଯ୍ୟ, କଦର୍ଯ୍ୟ ଭାବନା। ତ ଆମକୁ ସେସବୁକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ, ଯାହା ଆମକୁ ମା ଶ୍ରୀଅରବିନ୍ଦଙ୍କଠୁ ଦୂରେଇ ଦେବ, ମା ଶ୍ରୀଅରବିନ୍ଦଙ୍କ କୃପାରୁ ଆମକୁ ବଞ୍ଚିତ କରାଇଦେବ ବା ମା ଶ୍ରୀଅରବିନ୍ଦ ଯେଉଁଟା ଚାହୁଁନାହାନ୍ତି, ଆମେ ସେସବୁଟାକୁ ଦୂରେଇବାକୁ ପଡ଼ିବ। ଆମେ ଯଦି ଦୂରେଇ ନପାରିବା, ତାହେଲେ ଏ ଅତିମାନ ଶକ୍ତି ଆମ ଭିତରେ କେମିତି କାର୍ଯ୍ୟକାରୀ କରିବ ବୋଲି ମୁଁ ଜାଣିବୁ? ତେଣୁ ଆମେ ପ୍ରଥମେ ନିଜକୁ ବଦଳେଇ ଶିଖିବା। ଆମେ ଯଦି ନିଜକୁ ବଦଳାଇ ଶିଖିଲେ, ତାହେଲେ ବହୁତ କିଛି ସମ୍ଭବ ହେଇପାରିବ। ତେଣୁ ଆମେ ଯେଉଁ ବଦଳିବା କଥା ଇଚ୍ଛା କଲେ ମା ସିଆଡ଼ୁ ଚାହିଁବେ। ମା ଆମ ଆଡ଼କୁ ଲିନିଂ ହେଇକି ରହିଛନ୍ତି, ଢଳିକି ରହିଛନ୍ତି।
ସେ ଚାହୁଁଛନ୍ତି ମୋ ପିଲା କେତେବେଳେ ମୋ ଆଡ଼େ ହାତ ଉଠେଇବ କି, ତାର ମୁଁ ତାକୁ ଟେକି ଆଣିବି। ମା ଉର୍ଦ୍ଧ୍ୱରୁ ଥାଇକି ଉର୍ଦ୍ଧ୍ୱରୁ ଆମକୁ ଚାହୁଁଛନ୍ତି ତଳକୁ, ଅଥଚ ଆମେ ମାଆଙ୍କ ଆଡ଼କୁ ଟିକେ ମୁହଁଟା ଟେକି ପାରୁନୁ। ତେଣୁ ଆମେ ଦୁଷ୍ଟ ହେଇଯାଇଛୁ। ଗୋଟେ ବଢ଼ିଆ କଥା କୁହାହେଇଛି, "It is not God who made man wicked." ଇଏ ସେଇ ଭଗବାନ ନୁହନ୍ତି ଯିଏକି ମନୁଷ୍ୟକୁ ଦୁଷ୍ଟ କରିକି ଜନ୍ମ ଦେଇଛନ୍ତି। It is the man who makes himself wicked by separate himself from God. ଇଏ ହେଉଛି ସେଇ ମାନବ ଯିଏକି ନିଜକୁ ଭଗବାନ ଠାରୁ ଦୂରେଇ ଦେଇକି ନିଜକୁ ଦୁଷ୍ଟ କରିଦେଇଛି। ତେଣୁ ଯେହେତୁ ଭଗବାନଙ୍କଠୁ ଦୂରେଇ ଯାଇକି ମନୁଷ୍ୟ ନିଜେ ନିଜକୁ ଦୁଷ୍ଟ କରିଦେଇଛି, ଭଗବାନ କାହାକୁ ଦୁଷ୍ଟ କରିକି ଜନ୍ମ ଦେଇନଥାନ୍ତି, ଆମେ ଏଇଥିରୁ କ'ଣ ବୁଝିବା? ତେଣୁ ଆମେ ଭଗବାନ ସହିତ ଜଡ଼ିତ ହେଇକି ରହିବା, ଭଗବାନଙ୍କର ଉପଯୁକ୍ତ ପିଲା ହେବା, ନା ଭଗବାନଠୁ ଦୂରେଇ ଯାଇକି ଗୋଟେ ଦୁଷ୍ଟ ପିଲା ହେବା, ଅଚେତନାର କାର୍ଯ୍ୟ କରିବା, ନା ସଂସାରରେ ଯେତେ ପ୍ରକାର ବିଘ୍ନ ଅଛି ତାକୁ ଆମେ ଘଟେଇବାରେ ସାହାଯ୍ୟ କରିବା? କ'ଣ ସଂସାରରେ ଭଗବତ କାର୍ଯ୍ୟରେ ବିଘ୍ନ ତିଆରି କରିବା ପାଇଁ ଆମେ ଜନ୍ମ ହେଇଛୁ? ଥରଟିଏ ପ୍ରଶ୍ନ କରିବା ତ, ଆମେ ତ ସେଥିପାଇଁ ଜନ୍ମ ହେଇନୁ। ତାହେଲେ ଆମେ ଜନ୍ମ ହେଇଛୁ କେଉଁଥିପାଇଁ? ଆମେ ଜନ୍ମ ହେଇଛୁ ଭଗବାନଙ୍କୁ ଆବିଷ୍କାର କରିବୁ ବୋଲି, ଭଗବାନ ସହିତ ଯୁକ୍ତ ହୋଇ ଭଗବାନ ପରିଣତ ହେବୁ ବୋଲି ଏବଂ ଭଗବାନଙ୍କୁ ପ୍ରକାଶ କରିବୁ ବୋଲି। We are not here to lead an easy and comfort life. We are here to find the divine, to become the divine and to manifest the divine. ଆମେ ସଂସାରରେ ନାହୁଁ ସହଜ ଆରାମଦାୟକ ଜୀବନ ବଞ୍ଚିବା ପାଇଁ। ଆମେ ସଂସାରରେ ଅଛୁ to find the divine, to become the divine and to manifest the divine. ଭଗବାନଙ୍କୁ ଆବିଷ୍କାର କରିବା ପାଇଁ, ଭଗବାନ ହୋଇ ଉଠିବା ପାଇଁ ଏବଂ ଶେଷରେ ଭଗବାନଙ୍କୁ ପ୍ରକାଶ କରିବା ପାଇଁ। ତେଣୁ ଏଇ ଯେଉଁ କାର୍ଯ୍ୟର ଦାୟିତ୍ୱଟି ଆମକୁ ଦିଆଯାଇଛି, ସେଥିପାଇଁ ଶରୀର ପ୍ରସ୍ତୁତ ହେବା ଦରକାର। ତ ମା ସେ ଶରୀର ଅନୁଭୂତି ସମ୍ପର୍କରେ ସେଥିପାଇଁ କହିଲେ, ଏମିତି ଗୋଟିଏ ଶରୀର ଆସିବ, ତିଆରି ହେବାକୁ ଯାଉଛି, ଯେଉଁ ଶରୀରରେ କୌଣସି ପୁରୁଷର ଜନନେନ୍ଦ୍ରିୟ ନଥିବ କିମ୍ବା ନାରୀର ସ୍ତନଗ୍ରନ୍ଥି ନଥିବ। ତେଣୁ ସେ ପୁରୁଷ କି ମହିଳା ଜାଣିହେବନି, ଜେଣ୍ଟସ୍ ନା ଲେଡ଼ିସ୍ ଜାଣିହେବନି, କାରଣ ଲିଙ୍ଗଭେଦ କିଛି ନଥିବ। ତେଣୁ ଥିବ କେବଳ ଭଗବାନଙ୍କ ପାଇଁ ଏକ ସନ୍ତାନ ହିସାବରେ ରହିବ, ଭଗବତ ସନ୍ତାନ ହେଇକି ରହିବ। ତେଣୁ ସେ ଭଗବାନଙ୍କ ପାଇଁ ଜୀବନ ବଞ୍ଚିବ। ତାପରେ ଯେଉଁ ବଡି ମିଳିଛି, ସେ ବଡି ଭିତରେ ଆଉ କିଛି ପରିବର୍ତ୍ତନ ଦେଖାଦେବ। ଅର୍ଥାତ୍ ତା ଯେହେତୁ ଖାଦ୍ୟର ଆବଶ୍ୟକ ନାହିଁ, ତେଣୁ ପାକସ୍ଥଳୀ ରହିବ ନାହିଁ। ବଂଶ ବିସ୍ତାର ଆବଶ୍ୟକ ନାହିଁ, ତେଣୁ କିଏ ପୁଅ ଝିଅ, ପୁଅ ଝିଅ ଯେଉଁ ଜିନିଷ ଥାଏ ସେସବୁ କିଛି ରହିବ ନାହିଁ। ତେଣୁ ଆଉ ଗୋଟେ ବଡ଼ କଥା ହେବ, ସେ ଫ୍ଲେକ୍ସିବୁଲ୍ ସବୁବେଳେ ଥିବ, ହାରମୋନାଇଜଲି କାମ କରୁଥିବ, ବ୍ୟୁଟିଚ୍ୟୁଡ଼୍ ପ୍ରକାଶ କରୁଥିବ। ଫ୍ଲେକ୍ସିବିଲିଟି, ହାରମୋନିୟସ୍ ଆଉ ବ୍ୟୁଟିଚ୍ୟୁଡ଼୍, ଏ ତିନିଟା କ୍ୱାଲିଟି ତା ପାଖରେ ରହିବ। ତେଣୁ ବଡ଼ିଟା ଫ୍ଲେକ୍ସିବୁଲ୍ ହେଇଥିବ and it will be guided by the divine consciousness. ଆଉ ଏଇ ଯେଉଁ ଶରୀର ଥିବ, ସେ ଦିବ୍ୟ ଚେତନା ଦ୍ୱାରା ପରିଚାଳିତ ହେବ। It will be guided by the divine consciousness. ତେଣୁ ଯେଉଁ ଶରୀର ଦିବ୍ୟ ଚେତନା ଦ୍ୱାରା ପରିଚାଳିତ ହେବ, ସେ ଶରୀର ଦିବ୍ୟତାଙ୍କୁ ହିଁ ପ୍ରକାଶ କରିପାରିବ। ମା ବର୍ତ୍ତମାନ ସେଇ କାମଟା କହୁଛନ୍ତି। ମା ଦେଖୁଛନ୍ତି ଯେଉଁ ଅତିମାନସ ଶରୀର ଶ୍ରୀ ଅରବିନ୍ଦଙ୍କୁ ହାସଲ କରିବାକୁ ପଡ଼ିବ ବୋଲି କୁହାହେଇଛି। ଶ୍ରୀ ଅରବିନ୍ଦ 1950 ମସିହା ଡିସେମ୍ବର 8ରେ ମାଆକୁ କହିଲେ। ମା ଯେତେବେଳେ ତାଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଯେଉଁ ଶରୀର ଛାଡ଼ି ଦେଇଛନ୍ତି, ଆଉ ଥରେ ସେ ଶରୀରକୁ ଫେରି ଆସନ୍ତୁ, ମା କହିଲେ, ନା, ମୁଁ ଯେଉଁ ଶରୀରକୁ ଉଦ୍ଦେଶ୍ୟମୂଳକ ଭାବରେ ଛାଡ଼ିଛି, ମୁଁ ଆଉ ଥରେ ସେ ଶରୀରକୁ ଆସିପାରିବି ନାହିଁ। ବରଂ ଆବଶ୍ୟକ ହେଲେ ମୁଁ ଆଉ ଥରେ ଅଭିବ୍ୟକ୍ତି ହେଇକି ଆସିବି। I shall manifest again in a supramental body built in a supramental way. ଅର୍ଥାତ୍ ଅତିମାନସ ଧାରାରେ ନିର୍ମିତ ହୋଇଥିବା ଗୋଟିଏ ଅତିମାନସ ଶରୀରକୁ ନେଇକି ମୁଁ ଆଉ ଥରେ ଆସିବି, କିନ୍ତୁ ଏବେ ଯେଉଁ ଶରୀରଟିକୁ ଛାଡ଼ି ଦେଇଛି, ତାକୁ ଆଉ ଥରେ ଗ୍ରହଣ କରିବି ନାହିଁ। ତେଣୁ ଶ୍ରୀଅରବିନ୍ଦ ସେଥିପାଇଁ ଉତ୍ସର୍ଗ କଲେ। ତେଣୁ ତାଙ୍କର ଏଇ ଯେଉଁ ଶ୍ରୀ ଅରବିନ୍ଦଙ୍କର ଯେଉଁ ଶରୀରର ଉତ୍ସର୍ଗ ପୃଥିବୀ ପାଇଁ ଏକ ମହାନ ଅବଦାନ। ତ ଲୋକେ ଏ କଥାଟା ବୁଝିନାହାନ୍ତି। What a tremendous sacrifice Sri Aurobindo made, people do not know. ଲୋକମାନେ ଜାଣିନାହାନ୍ତି ଯେ ଶ୍ରୀ ଅରବିନ୍ଦ କେତେ ବଡ଼ ତ୍ୟାଗଟେ ଦେଇଛନ୍ତି। ଅର୍ଥାତ୍ ତାଙ୍କର ଏଇ ଯେଉଁ ଶରୀର ଉତ୍ସର୍ଗ କରିଛନ୍ତି, ଯେଉଁ ଶରୀର ଅତିମାନସକୁ ଲାଭ କରିଥିଲା, ସେଇ ଶରୀରକୁ ପୃଥିବୀବାସୀଙ୍କର କଲ୍ୟାଣ ନିମିତ୍ତ ଦିଆହେଇଛି। ଅର୍ଥାତ୍ ସେ ଶରୀରର ପ୍ରତ୍ୟେକ କୋଷାଣୁ ଭିତରେ ଅତିମାନସ ଚେତନା ଗୁଞ୍ଜରିତ ହେଉଛି, ତାର ଭାଇବ୍ରେସନ୍ ରଖିଛି। ତେଣୁ ସେଇ ଅତିମାନସ ଚେତନାର ଯେଉଁ ଭାଇବ୍ରେସନ୍କୁ ରିସିଭ୍ କରିବା ପାଇଁ ଶ୍ରୀ ଅରବିନ୍ଦଙ୍କ ସମାଧିରେ ଯଦି ଆମେ ମୁଣ୍ଡ ଲଗାଉଛେ, ତାହେଲେ ସମାଧିର ଯେଉଁ ଶକ୍ତି ରେଡ଼ିଏଟ୍ ହେଉଛି, ସେ ଧୀରେ ଧୀରେ ଆମ ଭିତରକୁ ପ୍ରବେଶ କରିବ ଏବଂ ଆମର ଶରୀରର କୋଷାଣୁ ଭିତରେ ଯେତେବେଳେ ଅନୁପ୍ରବେଶ କରିବ, ସେତେବେଳେ ତାର କ୍ରିୟା ଅଲଗା ପ୍ରକାର ହେବ। ସେ ଆଉ କୌଣସି ପ୍ରକାର ଅଗ୍ଲିନେସ୍କୁ ସେ ଭଲ ପାଇବ ନାହିଁ, ତା ଭିତରେ ଥିବା ବ୍ୟୁଟିଚ୍ୟୁଡ଼କୁ। ସେ ସବୁବେଳେ ରିଜିଡ଼ିଟି ଯେଉଁ ହେଉଥିଲା, ବର୍ତ୍ତମାନ ତା ଭିତରେ ରିଜିଡ଼ ରହିବ ନାହିଁ, ସେ ଫ୍ଲେକ୍ସିବଲ୍ ହେଇଯାଇଥିବ।
କୌଣସି ମା ଲେଖିଛନ୍ତି, "When I say something should be done in this way or that way, your human mind takes it as a principle and tries to apply it very rigidly in all cases. For me, there are no rules, no regulations, no principles. Each one is an exceptional case. No two cases are similar." ମା ଏଇ କଥା କହିଛନ୍ତି। କହିଲେ, "When I say something should be done in this way or that way," ମୁଁ ଯେତେବେଳେ ଗୋଟେ କଥା କିଛି କହିଥାଏ, ଏଇଟା ଏମିତି ହେବା ଦରକାର ବା ସେମିତି ହେବା ଦରକାର, "your human mind takes it as a principle," ତମର ମାନୁଷୀ ମନ ତାକୁ ଏକ ନୀତି ହିସାବରେ ଗ୍ରହଣ କରିନିଏ, "and tries to apply it very rigidly in all cases," ଆଉ ସବୁରି କ୍ଷେତ୍ରରେ ଭାରି ରିଜିଡ଼ ହେଇକି ତାକୁ ସେ ପାଳନ କରେ। "For me, there are no rules, no regulations, no principles." ମାଙ୍କ ପାଇଁ କୌଣସି ରୁଲ୍ ନାହିଁ, କୌଣସି ରେଗୁଲେସନ୍ସ ନାହିଁ, କୌଣସି ପ୍ରିନ୍ସିପଲ୍ ନାହିଁ। Each one is an exceptional, ପ୍ରତ୍ୟେକ ହେଉଛନ୍ତି ସ୍ୱତନ୍ତ୍ର। No two cases are similar. ତେଣୁ ଆମେ ଦୁଇଟା କଥା କେବେ ଏକା ପ୍ରକାର କରିପାରିବାନି, କାରଣ ଏଠି ସଂସାରରେ ଯେତେ ସୃଷ୍ଟି ହେଇଛନ୍ତି, ସମସ୍ତେ ଗୋଟେ ପ୍ରକାର ହେଇପାରିବେନି। ତେଣୁ ଏଇ ଯେଉଁ ବିଚିତ୍ର ପୃଥିବୀ ଭିତରେ ଭିନ୍ନ ଭିନ୍ନ ରୂପକୁ ଗ୍ରହଣ କରାହେଇଛି, ଆଉ ପ୍ରତ୍ୟେକ ରୂପର ପୂର୍ଣ୍ଣତା ହେଉଛି ସୌନ୍ଦର୍ଯ୍ୟ। ଭଲ କି ଏଇଟା ମନେ ରଖିବା, ମାଙ୍କର ବାଣୀ ଇଏ। Perfection of form is beauty, and it is in beauty that the divine expresses himself. ବାକ୍ୟଟି ଆଉ ଥରେ କହୁଛି, perfection of a form is beauty. ରୂପର ପୂର୍ଣ୍ଣତା, perfection of form is beauty, ସେଇଟା ହେଉଛି ସୌନ୍ଦର୍ଯ୍ୟ। And it is in beauty that the divine expresses himself. ସୌନ୍ଦର୍ଯ୍ୟତାର ମାଧ୍ୟମ ଦେଇ ଭଗବାନ ନିଜକୁ ପ୍ରକାଶ କରିବେ। ତେଣୁ ସୌନ୍ଦର୍ଯ୍ୟତା ଭିତରେ ଯେହେତୁ ଭଗବାନଙ୍କର ପରିପ୍ରକାଶ ଅଛି, ତେଣୁ ସବୁକିଛିକୁ ସୁନ୍ଦର କରାଯିବ। ତେଣୁ ବଡି କନସିୟସନେସ୍ ଯେତେବେଳେ ଆୱେକେନ୍ ହେଇଯିବ, ସିଏ ବର୍ତ୍ତମାନ ଯେଉଁ ପ୍ରକାର ଖାଦ୍ୟ ଗ୍ରହଣ କରୁଛି, ତା ପାଇଁ ଖାଦ୍ୟ ଆଉ ଆବଶ୍ୟକ ହେବନି, କାରଣ ସେ ବିଶ୍ୱ ପ୍ରାଣକେନ୍ଦ୍ର ଶକ୍ତି ନେଇକି ବଞ୍ଚିବ। ତେଣୁ ଯେଉଁ ଖାଦ୍ୟରୁ ଯେଉଁ ଶକ୍ତିଟି ନେଉଥିଲା, ବର୍ତ୍ତମାନ ସେ ପଞ୍ଚ ମହାଭୂତ ଉପରେ ନିର୍ଭର କରିବନି। ସେ ବିଶ୍ୱ ପ୍ରାଣକେନ୍ଦ୍ର ସହିତ ଯୋଡ଼ି ହେଇଯିବ, ପରମ ଚେତନା ଭୂମି ସହିତ ଯୋଡ଼ି ହେଇଯିବ। ପରମ ଚେତନାର ଭୂମିରୁ ତା ପାଇଁ ଖୋରାକ ଆସି ପହଞ୍ଚିଯିବ। ତା ଏକ୍ଜିଷ୍ଟିଂ ପାଇଁ ଯାହା ଯାହା ଆବଶ୍ୟକ, ସେ କଥା ପରମ ଚେତନାର ଭୂମିରୁ ତା ପାଖକୁ ପଳେଇ ଆସିବ। ଯଦି ସେ ପରମ ଚେତନାକୁ ସାକାର ରୂପ ଦେବା ପାଇଁ ବା କାର୍ଯ୍ୟକାରୀ କରିବା ପାଇଁ ସହଯୋଗ କରୁଥାଏ, ତେଣୁ ଯେଉଁ ଦିବ୍ୟ ରୂପାନ୍ତର କାର୍ଯ୍ୟ ଯଦି ଆମେ ସହଯୋଗ କଲୁ ବା ମାଆଙ୍କର ସଂକଳ୍ପକୁ ସାକାର ରୂପ ଦେବାରେ ଯଦି ଆମେ ସହଯୋଗ କରୁଛୁ, ତାହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଆବଶ୍ୟକ, ସେଟା ନିଶ୍ଚିତ ଆମ ପାଇଁ ସାହାଯ୍ୟ ମିଳିବ। ତେଣୁ ଏ ଦୃଷ୍ଟିରୁ ଯେଉଁ ଭୌତିକ ସ୍ତରରେ, ମନ ସ୍ତରରେ ଯେତେବେଳେ ସେ କ୍ରିୟା କରିବ, ସେ ଦିବ୍ୟ ଜ୍ଞାନକୁ ପ୍ରକାଶ କରିବ। ତାପରେ ମନଭୂମିରୁ ପ୍ରକାଶ କରିସାରିବା ପରେ ତାପରେ ଆସିବ ପ୍ରାଣଭୂମିକୁ। ପ୍ରାଣରେ ଭକ୍ତି ଅଛି, ଅନେକ ଶକ୍ତି ଅଛି। ତେଣୁ ଭକ୍ତି ମାଧ୍ୟମରେ ସେ ଶକ୍ତି ହାସଲ କରିବ। ଯେଉଁ ପ୍ରାଣ ଯେତିକି ଭକ୍ତି କରିବ, ସେ ସେତିକି ଶକ୍ତିକୁ ସେ ପ୍ରକାଶ କରିପାରିବ। ତେଣୁ ଭକ୍ତି ବିନା ଶକ୍ତି ନାହିଁ। ତେଣୁ ଆମକୁ ଭକ୍ତି କରିବାକୁ ପଡ଼ିବ। ତେଣୁ ଶରୀର ସ୍ତରରେ ଯେଉଁ ଜଡ଼ତା ରହିଛି, ପରିବର୍ତ୍ତନ ବିମୁଖତା ରହିଛି, ଶେଷରେ ଟାଇମ୍ ହେଇଗଲା, ତରତର ତରତର ତରତରି କରିଦେବା, ଯୋଡ଼ା ତାଳ ଦେଇ ଶୀଘ୍ର ଶେଷ କରିଦେବା, ଯେନେ କେନେ କାମ ତ କମ୍ପ୍ଲିଟ୍ ହେଇଗଲା ନା, ସେ ତ ମୋତେ କହିପାରିବ ନାହିଁ ନା। Work is the means for progress. ତେଣୁ ଅଗ୍ରଗତି ପାଇଁ କର୍ମଟା ହେଉଛି ମାଧ୍ୟମ, ମିନ୍ସ ସାଧନା, ସାଧନାର ମଧ୍ୟ ସେ ମାଧ୍ୟମ। ତା ଦ୍ୱାରା ଆମର ଇଗୋ ଉପରେ ଭିକ୍ଟ୍ରି ଆସେ। ଆମର ମନ, ପ୍ରାଣ, ଶରୀର ତିନୋଟି ଯାକ ସତାର ଭଗବତ ଅଭିମୁଖ ହେବା ପାଇଁ ସୁଯୋଗ ସୃଷ୍ଟି ହୁଏ। ତେଣୁ କର୍ମକୁ ସେଥିପାଇଁ ସେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆସନ, ବ୍ୟାୟାମ, ପ୍ରାଣାୟାମ କଥା, ଯେଉଁ ପ୍ରାଣାୟାମ କଥା ଆମେ ଜାଣିଛେ, ଯମ ନିୟମ କଥା ଯେଉଁ ନିୟମ ଅଛି, କିନ୍ତୁ ପ୍ରାଣାୟାମ ସମସ୍ତଙ୍କ ପାଇଁ ସୁଇଟେବୁଲ୍ ନୁହଁ। ତେଣୁ ଏ ଶରୀର ସାଧନା ପାଇଁ ପ୍ରାଣର ଆବଶ୍ୟକତା ଅଛି। ପ୍ରାଣବାୟୁକୁ ନିୟନ୍ତ୍ରଣ କରି ତାକୁ ମହତ୍ କାମରେ ବିନିଯୋଗ କରିବା, ଯାହାଫଳରେ ବଡ଼ିର ବାଲାନ୍ସ ଠିକ୍ ରହିବ ଏବଂ ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଯେଉଁଟା ଶ୍ରୀ ଅରବିନ୍ଦ ପ୍ରଥମେ ପ୍ରଥମେ ବିଷ୍ଣୁ ଭାସ୍କର ଲେଲେଙ୍କ ପାଖରୁ ଯାହା ଜାଣିଥିଲେ ଯେ ଅନ୍ତରରୁ କେମିତି ପ୍ରେରଣା ପାଇକି କାର୍ଯ୍ୟ କରିହେବ, ଏ ଟେକ୍ନିକ୍କୁ ହାସଲ କରିବା ପାଇଁ ତାକୁ 10 ବର୍ଷ ସମୟ ଲାଗିଥିଲା। ବାକି ଶ୍ରୀ ଅରବିନ୍ଦ ଏମିତି ଯୋଗ କଲେ ଯେ ୱିଦିନ୍ 2 ଡେଜ୍ ସେ ଆଚିଭ୍ କରିଦେଲେ। ତେଣୁ ତାଙ୍କର ଯୋଗ କରିବା ପାଇଁ କେଉଁ ପ୍ରକାର ମାନେ ଭିତରେ ଭାବଟା ଅଛି, ଟିକେ ଅନୁଭବ କରିବା। ଯାହା 10 ବର୍ଷ କାମ ଲାଗୁଥିଲା, ବର୍ତ୍ତମାନ ଏ 2 ଦିନରେ ତାକୁ ହାସଲ କରିଦେଇଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଅର୍ଡ଼ିନାରୀ ଯୋଗୀ ନୁହଁ। ତେଣୁ ଏମିତି ଯୋଗ ସାଧନା କରୁଛନ୍ତି, ଯାହାଫଳରେ ପରମ ଚେତନା କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଇଯାଉଛି। ବର୍ତ୍ତମାନ ଶ୍ରୀ ଅରବିନ୍ଦ ସେଇଭଳି ଏକ କାମ କଲେ, ଏମିତି ଏକ ତପସ୍ୟାରେ ମଗ୍ନ ରହିଲେ, ଆଉ ଏଭଳି ତପସ୍ୟା ଆଗରୁ କେହି କରିନାହାନ୍ତି, ଯେଉଁ ତପସ୍ୟାର ପରିଣାମ ସ୍ୱରୂପ ଅତିମାନ ସ୍ୱରୂପକ ରୂପାନ୍ତରକାରୀ ଶକ୍ତିର ବରଦାନ ପୃଥିବୀ ପାଇଁ ରହିବ। ଏଭଳି ଆଗରୁ କେହି କରିନାହାନ୍ତି।
ତେଣୁ ଶ୍ରୀ ଅରବିନ୍ଦ ଏମିତି ଏକ ତପସ୍ୟା କରିଥିଲେ, ଯେଉଁଥିପାଇଁ ତାଙ୍କୁ କୁହାଯାଏ ଦ ଲର୍ଡ଼ ଅଫ୍ ତପସ୍ୟା। ସେ ହେଉଛନ୍ତି ତପସ୍ୟାର ପ୍ରଭୁ। ତେଣୁ ତାଙ୍କର ଏଇ ଯେଉଁ ଶକ୍ତି କ'ଣ କରିବ? ଆମକୁ ରୂପାନ୍ତର କରିବ। ଅତିମାନ ଶକ୍ତି ଆମକୁ ରୂପାନ୍ତର କରିବ। ତେଣୁ ଆମେ ପୂର୍ଣ୍ଣାଙ୍ଗ ଯୋଗ ଭିତରେ ଆମେ ଦିବ୍ୟ ଶରୀର ତିଆରିବା, ପୂର୍ଣ୍ଣାଙ୍ଗ ଶରୀର ତିଆରି କରିବା। ଦିବ୍ୟ ଜୀବନରେ ଆମେ ଯେଉଁ କଥାଟିକୁ ସମ୍ଭବ କରିବାକୁ ଚାହୁଁଛୁ, divine life in a divine body. Sri Aurobindo କହିଲେ ଦିବ୍ୟ ଶରୀରରେ ଦିବ୍ୟ ଜୀବନ। ତେଣୁ ଆମର ଶରୀରକୁ ଆଗ ଦିବ୍ୟ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମ ଶରୀରକୁ ଆମେ ଦିବ୍ୟ କରିନୁ, ତେଣୁ ସେ ଶରୀର ଯେହେତୁ ବହୁ ଅଭ୍ୟାସରେ ଗଠିତ ଗୋଟେ ସତ୍ତା, ଆଉ ତାର କାର୍ଯ୍ୟ ବହୁତ ଅବଚେତନଗତ ହୁଏ, ତେଣୁ ତା ପାଇଁ ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳାର ଆବଶ୍ୟକତା ଅଛି। ସତ୍ତାମାନଙ୍କର ସତ୍ତାମାନଙ୍କୁ ଚିହ୍ନିବା ଏବଂ ଶରୀର ସତ୍ତାର ପ୍ରତ୍ୟେକ ପାର୍ଟକୁ ଚିହ୍ନିବା, ଶରୀର ସତ୍ତାର ପ୍ରତ୍ୟେକ ପାର୍ଟର କାର୍ଯ୍ୟଧାରାକୁ ଦେଖିବା, ସେମାନଙ୍କ ଭିତରେ କେମିତି ମୂଲଚାଲ ହେବ ନାହିଁ, ଅର୍ଥାତ୍ ସମସ୍ତେ କେମିତି ଗୋଟିଏ କଥା ମାନିବେ, ତାଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରକ୍ଷା କରିବା। ଏଇଟା କ'ଣ ସତରେ ସମ୍ଭବ? ଶିବଙ୍କ ପରିବାରରେ ସମ୍ଭବ ହେଇଛି ନା ନାହିଁ କୁହନ୍ତୁ? ଶିବଙ୍କ ପରିବାରରେ ଶିବ ଅଛନ୍ତି, ପାର୍ବତୀ ଅଛନ୍ତି, ବୃଷଭ ଅଛି, ସିଂହ ଅଛି, ପୁଣି ମୂଷା ଅଛି, ମୟୂର ଅଛି, ଗଣେଶ ଅଛି। ଗଣେଶଙ୍କର ବାହନ ମୂଷା, କାର୍ତ୍ତିକ ବାହନ ମୟୂର। ତେଣୁ ଖାଦ୍ୟ ଖାଦକ ସବୁ ଏକାଠି ହେଇକି ଅଛନ୍ତି। ପୁଣି ଶିବ ବେକରେ ଗଳାରେ ଗୁଡ଼େଇଥିବେ ନାଗସାପ, ଅଣ୍ଟାରେ ଗୁଡ଼େଇଥିବେ ନାଗସାପ, ଜଟାରେ ଗୁଡ଼େଇଥିବେ ନାଗସାପ। କେଉଁଠି କ'ଣ କେତେବେଳେ ନାଗ ଘୁରୁଛନ୍ତି ତା ହିସାବ ବାହାରେ। ତେଣୁ ଏଇଥିରୁ ଅନୁଭବ କରିପାରୁଥିବା ଯେ କେଉଁ ପ୍ରକାର ଭାବରେ କାର୍ଯ୍ୟଧାରା କେମିତି ହେଉଛି। ତାପରେ ସେଠି ସଙ୍ଗତି ଅଛି ନା ନାହିଁ ତା ପରିବାରରେ? ଶିବଙ୍କ ପରିବାର ସଙ୍ଗତି ଅଛି, ସବୁ ଖାଦ୍ୟ ଖାଦକ ଏକାଠି ହେଇକି ରହିଛନ୍ତି, ତାପରେ ତ ମରାପିଟା ହେଉନାହାନ୍ତି। ଆଉ ଆମ ପରିବାରରେ ଖାଦ୍ୟ ଏକାଠି ହେଲେ ଡେଲି ଲଢ଼େଇ ହେଇଯିବ। ତେଣୁ ମଣିଷକୁ ଆହୁରି କେତିକି ପ୍ୟୁରିଫାଏଡ଼ ହେବାକୁ ପଡ଼ିବ। ତାର ଏ ଇମ୍ପ୍ୟୁରିଟି ଭାବଟା କେଉଁଠି ଅଛି? ତା ଅବଚେତନ। ଅବଚେତନଟା କେଉଁଠି? ଭୌତିକ ସ୍ତରର ଜଷ୍ଟ ତଳେ ହେଉଛି ଅବଚେତନ। ତେଣୁ ଯେଉଁ ଭୌତିକ ଚେତନା ସ୍ତରର ଜଷ୍ଟ ତଳକୁ ହେଉଛି ଏଇ ଯେଉଁ ଅବଚେତନଟି, ଅବଚେତନ ତ କାର୍ଯ୍ୟ ଗୁଡ଼ାକ ପୁନରାବୃତ୍ତି କରାଏ। ଆମେ ଜାଣୁଛେ ଏ କାମଟା କରିବା ଭୁଲ, ତାପରେ ସେ ଭୁଲଟା ପୁଣି କରିଦେଉଛେ। ତାର କାରଣ କ'ଣ? ତାର କାରଣ ହେଉଛି ଅବଚେତନଗତ କ୍ରିୟା। ତେଣୁ ଅବଚେତନଗତ କ୍ରିୟା ଦ୍ୱାରା ଆମ ଭିତରେ ବାରମ୍ବାର ବାରମ୍ବାର କାର୍ଯ୍ୟଟା ରିପିଟେସନ୍ ହୁଏ। ଭୁଲ ହେଉ ବା ଠିକ୍ ହେଉ, ରିପିଟେସନ୍ ହେଉଥିବ ତ ମେସିନାରୀରେ କାମ ଚାଲିଛି ଆଉ। ତେଣୁ ବର୍ତ୍ତମାନ ସମୟ ଆସୁଛି ଏ ବଡ଼ିକୁ ଟ୍ରାନ୍ସଫର୍ମ କରିବାକୁ ପଡ଼ିବ। ତେଣୁ ମା କହିଲେ, for the sadhana of the body japa is essential. ସେ ଅନୁଭବ କରିଛନ୍ତି ଯାହା, ସେଇ କଥାଟି ମା କହିଲେ। କହିଲେ, "I have done 10 years of work within a few months through japa, because japa has a direct action on the body." ତେଣୁ for the sadhana of the body, japa is essential. ଶରୀର ସାଧନା ପାଇଁ ଜପ ଅନିବାର୍ଯ୍ୟ। ଏବଂ ମୁଁ 10 ବର୍ଷର ସାଧନାକୁ ଅଳ୍ପ କେଇ ମାସ ମଧ୍ୟରେ ହାସଲ କରିପାରିଛି ଜପ ଦ୍ୱାରା। ତେଣୁ ଜପ ଅନିବାର୍ଯ୍ୟ। ତେଣୁ ଶ୍ରୀ ଅରବିନ୍ଦଙ୍କ ଯୋଗ ଭିତରେ ଆମେ ମାଆଙ୍କୁ ଯଦି ନ ଡାକିବା, ମାଆଙ୍କ ନାମ ଯଦି ଜପ ନ କରିବା, ସୁରକ୍ଷିତ ଆମେ ରହିପାରିବାନି। ତେଣୁ ଏଇ ଯେଉଁ ବଡି ଭିତରକୁ ଅତିମାନସର ଅବତରଣ କରି କ୍ରିୟା କରିବା, ଇଏ ସହଜସାଧ୍ୟ କଥା ନୁହେଁ। ତେଣୁ ଆସ୍ପୃହା ଦ୍ୱାରା ମାଆଙ୍କ ଉପସ୍ଥିତି ରହେ, ଆସ୍ପୃହା ଦ୍ୱାରା ମାଆଙ୍କ ସାହାଯ୍ୟ ମିଳେ। ତେଣୁ ଯେଉଁ ମାଆଙ୍କୁ ଆମେ ଡାକୁଛେ, ମା ମା ବୋଲି ଡାକୁଛେ, ମାଆଙ୍କ ଉପସ୍ଥିତି ରହୁଛି। ଆଉ ମାଆଙ୍କର ଉପସ୍ଥିତି ଭିତରେ କୌଣସି ବିରୋଧ ଶକ୍ତି ଆମକୁ ମିସଗାଇଡ଼ କରିପାରନ୍ତି ନାହିଁ। ତେଣୁ ଆମେ ଯଦି ମାଆଙ୍କୁ ଆଣିକି ବସିଥିବା, ମା ପାଖରେ ଆମର ଅଛନ୍ତି, କେଉଁ ବିରୋଧ ଶକ୍ତି ଆମ ପାଖ ଆସିବେନି। ଆଉ ମାଆଙ୍କଠୁ ଯଦି ଆମେ ଦୂରେଇ ଯାଇଛୁ, ବିରୋଧ ଶକ୍ତି ଆମକୁ ନେଇ କୁଆଡ଼େ କ'ଣ ଖେଳିବେ ଖେଳିବେ ହିସାବ ମିଳିବନି। ତେଣୁ ଆମ ଶରୀରକୁ ଅତି କମ୍ରେ ଦିବ୍ୟ ଶକ୍ତିର ପ୍ରଭାବ ଦ୍ୱାରା ସଂଗଠିତ କରିବା। କୌଣସି ପ୍ରକାର ଅଚେତନା ଦ୍ୱାରା ଆମେ ନିଜକୁ ବଶୀଭୂତ କରାଇବା ନାହିଁ। କାରଣ ବୀରଶକ୍ତି ଆମକୁ ଅନେକ ସଫଳତା ଦେଖାଇବ, ଆମକୁ ଲକ୍ଷ୍ୟପଥରୁ ବିଚ୍ୟୁତ କରାଇଦେବ। ତେଣୁ ଯେଉଁ ଶରୀରରେ ଅବିଶ୍ୱାସ, ଦୁରାଗ୍ରହ, ପରିବର୍ତ୍ତନ ବିମୁଖତା, ଜଡ଼ତା, ନିଷ୍କ୍ରିୟତା ବୋଧ ରହିଛି, ଆଗ୍ରହ କେଉଁଥିରେ ନାହିଁ, ଯେତେବେଳେ ଭୌତିକ ଭୂମିକୁ ଅବତରଣ କରିବ, ପ୍ରାଣରେ ଭକ୍ତି ଆସିଯିବ। ଭୌତିକ ଭୂମିରେ ଦିବ୍ୟ ସୌନ୍ଦର୍ଯ୍ୟକୁ ସେ ପ୍ରକାଶ କରିବ। ସବୁରି ଭିତରେ ସୁନ୍ଦର, ଚିନ୍ତା ଓ ଭାବନାରେ ସୁନ୍ଦର, ଅନୁଭବ ସୁନ୍ଦର, ଚିନ୍ତା, ଭାବନା, ଅନୁଭବ, କାର୍ଯ୍ୟ, ଗତିବିଧି, କାର୍ଯ୍ୟକଳାପ ସବୁଥିରେ ସୌନ୍ଦର୍ଯ୍ୟ ପ୍ରକାଶିତ ହେବ। ତା ଭିତରର ସୁନ୍ଦର ଅନୁସାରେ ବାହାରେ ମ୍ୟାନିଫେଷ୍ଟେସନ୍ ହେବ। ଭିତରେ ମୁଁ ଯାହା, ବାହାରେ ସେଇଟା ମୋର ମ୍ୟାନିଫେଷ୍ଟ ହୁଏ। ଭିତରେ ଯଦି ମୁଁ ଖରାପ, ତାହେଲେ ସେ ଖରାପଟା ବାହାରେ ହିଁ ପଡ଼ିବ। ତେଣୁ ଆମକୁ ଅନ୍ୟମାନେ ଯଦି ଖରାପ ଦେଖାଯାଉଛନ୍ତି, ତା କାରଣ ହେଉଛି ଆମ ଭିତରେ ଖରାପ। ତେଣୁ ଆମେ ନିଜକୁ ସଜାଡ଼ି ପକାଇଲେ ଭିତରେ ଆଉ କିଛି ଗୋଳମାଳ ରହିବନି। ତେଣୁ ଆମେ ନିଜକୁ ପରିବର୍ତ୍ତନ କରିବା ପାଇଁ ମାତୃଶକ୍ତିଙ୍କର ପ୍ରୋଟେକ୍ସନ୍ ଆମକୁ ବାରମ୍ବାର ଦରକାର। ତେଣୁ ମାତୃଶକ୍ତିଙ୍କର ହେଲ୍ପ ମଧ୍ୟ ଦରକାର। ତେଣୁ ଆମେ ଯେତେ ଅଧିକରୁ ଅଧିକ ମାଆଙ୍କ ଶକ୍ତି ପ୍ରତି ଓପନ୍ ହେଇକି ରହିବା, ମାଆଙ୍କ ସହାୟତା ଉପରେ ପୂର୍ଣ୍ଣ ନିର୍ଭରଶୀଳ ରହିବା, ମାଆଙ୍କ ଉପସ୍ଥିତି ପାଇଁ ଆମ ଭିତରେ ଥିବା ପ୍ରିଫରେନ୍ସକୁ ରିଜେକ୍ଟ କରିବା, ଆମ ଭିତରେ ଯେଉଁ ରହିଛି ଡିଜାୟାର୍ସ ତାକୁ ଆମେ ଦୂରେଇବା। ତେଣୁ ଡିଜାୟାର୍ସ ପ୍ରିଫରେନ୍ସକୁ ଅତିକ୍ରମ କଲେ ମା ଆମ ଭିତରେ ସ୍ଥିର ଶାନ୍ତ ଅବସ୍ଥା ପ୍ରତିଷ୍ଠା କରିବେ ଏବଂ ସେ ସ୍ଥିର ଶାନ୍ତ ଅବସ୍ଥା ଭିତରେ ଭଗବତ ଉପସ୍ଥିତିକୁ ଆମେ ଅନୁଭବ କରିପାରିବା। ତେଣୁ ଏ ଭୌତିକ ଜଗତରେ ଯେଉଁ କିଛି ରୂପାନ୍ତର ହେବ, ଅତିମାନସର ଧାରା କଲେକ୍ଟିଭ୍ ପ୍ରେୟାରଟି ଦରକାର। ତେଣୁ କଲେକ୍ଟିଭ୍ ପ୍ରେୟାର ହେଲେ ବିରାଟ ମାତ୍ରାରେ ଏ ଶକ୍ତି କାର୍ଯ୍ୟକାରୀ ହେବ। ସେଥିପାଇଁ ଶ୍ରୀଅରବିନ୍ଦ ଲେଖିଛନ୍ତି, "Vast surrender was his only strength. A power that leaps upon the heights must act, bring into the life's closed room the immortal air and fill the finite with the infinite. All that denies must be torn out and slain." Sri Aurobindo ଏଇ କଥା କହିଲେ, "A vast surrender was his only strength." ତେଣୁ ତାର ଏକମାତ୍ର ଶକ୍ତି ହେଉଛି ଏକ ବିପୁଳ ସମର୍ପଣ। ଯଦି ଅଧିକରୁ ଅଧିକ ଲୋକ ପରମ ଚେତନା ପାଖରେ ନିଜକୁ ସମର୍ପଣ କରିବେ, ତାହେଲେ ପରମ ଚେତନା କାର୍ଯ୍ୟ କରିବା ପାଇଁ ସହଜ ହେଇଯିବ। ତେଣୁ "A vast surrender was his only strength", ତାର ଏକମାତ୍ର ଶକ୍ତି ହେଉଛି ବିପୁଳ ସମର୍ପଣର ଶକ୍ତି। ତେଣୁ "a power that leaps upon the heights", ଅର୍ଥାତ୍ ଉର୍ଦ୍ଧ୍ୱରେ ଯେଉଁ ଶକ୍ତି ରହିଛି, ମଷ୍ଟ ଆକ୍ଟ, ନିଶ୍ଚିତ କାର୍ଯ୍ୟକାରୀ ହେବ। ତେଣୁ "the power that leaps upon the heights must act and bring into the life's closed room the immortal air", ଜୀବନର ରୁଦ୍ଧଦ୍ୱାର ମଧ୍ୟକୁ ବୋହି ଆଣିବ ଅମରତ୍ୱର ବାୟୁ। ତେଣୁ ଜୀବନ ଯେଉଁ ରୁଦ୍ଧଦ୍ୱାର ଭିତରକୁ ସେ ଅମରତ୍ୱର ବାୟୁ ନେଇ ଆସିବ, ଯାହାଫଳରେ ଆମେ ଅମର ହେଇପାରିବା। Bring into the life's closed room, ଜୀବନର ରୁଦ୍ଧଦ୍ୱାର, life's closed room, the immortal air, ଅମରତ୍ୱର ବାୟୁ। ଜୀବନର ରୁଦ୍ଧଦ୍ୱାର ଭିତରକୁ ଅମରତ୍ୱର ବାୟୁକୁ ସେ ନେଇ ଆସିବ ଏଇ ବିପୁଳ ସମର୍ପଣ ଭାବ। ଅଲ୍ that ଡିନାଇଜ୍, ଯିଏ ଏସବୁକୁ ସ୍ୱୀକାର କରିବନି, ମନା କରିବ, must be torn out and slain, ସେ ନିଶ୍ଚିତ ଚିହ୍ନ ବିଚ୍ଛିନ୍ନ ହେଇଯିବ ଏବଂ ନିହତ ହେଇଯିବ, ତାର ସ୍ଥିତି ରହିବ ନାହିଁ। ତେଣୁ ବର୍ତ୍ତମାନ ଏମିତି ଏକ ସମୟ ଆସି ପହଞ୍ଚିଛି, କ୍ରୁସିଆଲ ଷ୍ଟେଜ୍ରେ ଆମେ ଅଛୁ। ମା ଆମକୁ ଅତି ସତର୍କତାର ସହିତ କହୁଛନ୍ତି, "Man, country, continent, the choice is imperative, truth, rubbish." ମାନବ, ଦେଶ, ମହାଦେଶ ସକଳ ବାଛି ଅନ୍ୟ ପନ୍ଥା ନାହିଁ, ସତ୍ୟ ଅଥବା ରସାତଳ। ତେଣୁ ଆମ ଭିତରେ ସେ ସତ୍ୟ ଚେତନା, ସେଇ ପରମ ଜ୍ଞାନର ପ୍ରଭାବ, ଦିବ୍ୟ ପ୍ରେମର ଭାବ ଏବଂ ସତ୍ୟର ସେବାର ଭାବ, ଇଏ ସବୁଗୁଡ଼ିକ ପରମକୁ ଉପସ୍ଥିତିକୁ ବଳବତୀ କରିପାରିବ ଏବଂ ଆମକୁ ଦିବ୍ୟ ଭାବରେ ଗଢ଼ିବା ପାଇଁ ସୁଯୋଗ ସୃଷ୍ଟି କରିପାରିବ। ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ଉପଯୁକ୍ତ ହେଇପାରିବା, ଯୋଗ୍ୟ ହେଇପାରିବା, ଜୀବନ ଆମର ଧନ୍ୟ ହେଇପାରିବ। ତେଣୁ ଆମ ଜୀବନକୁ ଧନ୍ୟ କରିବା ପାଇଁ ମାତୃଶକ୍ତିଙ୍କର ସହାୟତା ଦରକାର। ମାତୃଶକ୍ତି ବିନା ଆମ ଜୀବନକୁ ଆମେ କେବେ ସାର୍ଥକ କରିପାରିବା ନାହିଁ, ଜୀବନ ଅସଲ ରହସ୍ୟକୁ ବୁଝିପାରିବା ନାହିଁ, ଜୀବନ କେଉଁଥିପାଇଁ ଉଦ୍ଦିଷ୍ଟ ତାହା ଜାଣିପାରିବା ନାହିଁ, ଯାହାଫଳରେ ଆମେ ଜୀବନର ଅନେକ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ବାଧ୍ୟ ହେବା। ତେବେ ଆସନ୍ତୁ ଆମେ ଆମ ବଡ଼ିରେ ଯେହେତୁ ଭଗବାନଙ୍କ ପରିପ୍ରକାଶର କଥା ଅଛି, କେମିତି ବଡି ପ୍ରକାଶିତ ହେବ, ବଡିକୁ ପ୍ରକାଶ, ବଡି ଭିତରେ କେମିତି ଭଗବାନଙ୍କୁ ପ୍ରକାଶ କରିବେ, ଆମେ ସେଥିପାଇଁ କିଛି ନିୟମକୁ ଆମ ବଡି ପାଇଁ ତିଆରି କରିବା, ଯେଉଁଟାକି ବଡ଼ିରେ ଯେହେତୁ ଭୌତିକ ସତ୍ତାଟି, ତେଣୁ ତା ପାଇଁ ଶୃଙ୍ଖଳା ଦରକାର, ସାମଞ୍ଜସ୍ୟ ଦରକାର। ତାର ଖାଇବା, ତାର ବିଶ୍ରାମ ଯିବା, ତାର କର୍ମ କରିବା, ତାର ପ୍ରେୟାର କରିବା, ତାର ପ୍ରତ୍ୟେକ କାମକୁ ସେ ଟାଇମ୍ ନିର୍ଘଣ୍ଟ ଭିତରେ ସେ ସୀମିତ କରି ରଖିବା ଦରକାର ଏବଂ ସେଇ ଅନୁସାରେ ସେ ସେଇ ଟାଇମ୍ ଅନୁସାରେ ତାକୁ ଅଭ୍ୟାସରେ ପକାଇବା ଦରକାର। ତେଣୁ ଏଇଟା ଗୋଟେ ଦିନରେ ହୁଏନି। ମା ସେମାନଙ୍କର ଉପସ୍ଥିତି ସବୁ ସମୟରେ ବଳବତୀ ହେଇକି ରହିବ ଯଦି ତାଙ୍କରି ସକାଶେ ଆମେ କର୍ମ କରୁଥିବା, ସେ ଜ୍ଞାନକୁ ନେଇକି ଯଦି କର୍ମ କରୁଥିବା, ତାଙ୍କରି ଅଭିବ୍ୟକ୍ତି ପାଇଁ ଯଦି ଆମେ ଉଦ୍ଦିଷ୍ଟ ହେଇପାରିଥିବା, ତ ତାଙ୍କର ଉପସ୍ଥିତି ଆମେ ସବୁ ସମୟରେ ଅନୁଭବ କରିପାରିବା, କିଛି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ଶରୀର, ଦିବ୍ୟ ଶରୀରଟି କୁହାହେଇଛି, ଯାହା ରୋଗମୁକ୍ତ, ଯାହା ବାର୍ଦ୍ଧକ୍ୟମୁକ୍ତ, ଯାହା ମୃତ୍ୟୁର ଭୟରୁ ମୁକ୍ତ ଏବଂ ଆମ ଭିତରେ ଅଭିବୃଦ୍ଧି ପାଇଁ ଏକ ବଳିଷ୍ଠ ମାଧ୍ୟମ ହେଇଛି। ଶରୀରଟା ଅଛି ବୋଲି ଆମେ ଏକ୍ଜିଷ୍ଟ କରିଛୁ, ସେଇଥିପାଇଁ ଆମେ ଅଧିକରୁ ଅଧିକ ମା ସେମାନଙ୍କୁ ଜାଣିପାରୁଛୁ ଯେ ଶରୀର ଆଜି ନଷ୍ଟ ହେଇଯିବ, ପୁଣି ଆଉ ଏକ ଶରୀର ନେଇକି ଆସିବା, ସେତେବେଳେ ପୁଣି ନୂଆ କରି କୋର୍ସ ଆରମ୍ଭ ହେବ। ବର୍ତ୍ତମାନ ଏ ଶରୀର ପାଇଁ ଯେତିକି ଦିନ ଦରକାର ଅଛି, ସେତିକି ଦିନ ଆମେ ୟୁଜ୍ କରିବା। ତାପରେ ଏ ଶରୀରକୁ ଭଗବାନ ନେଇଯିବେ, ତାପରେ ଆଉ ଗୋଟେ ଶରୀର ଆମକୁ ଦେବେ, ପୁଣି ଆମେ ସେ ଶରୀରକୁ ପିନ୍ଧିକି ପୁଣି ଚାଲିବା, ଖେଳ ଲୀଳା କରିବା। ଜୀବନର ମୃତ୍ୟୁ ନଥାଏ। ଗୋଟିଏ କଥା ଆମେ ନିଶ୍ଚିତ ହେବା, ଜୀବନର ମୃତ୍ୟୁ ନାହିଁ। ମୃତ୍ୟୁ ଥାଏ କେବଳ ଏ ଶରୀରର ବିଘଟନ, ଶରୀରର ବିଲୟ, ଏଇଟା କୁହାଯାଏ ମୃତ୍ୟୁ। ତାକୁ ଜୟ କରିବା, କାରଣ ଯେଉଁଟା ପଞ୍ଚ ମହାଭୂତରେ ନିର୍ଭର, ତାର ଏକ୍ସପାୟରି ଡେଟ୍। ଯେଉଁଟା ଜଡ଼ରୁ ତିଆରି, ଜଡ଼ ପଦାର୍ଥର ଗୋଟେ ଏକ୍ସପାୟରି ଡେଟ୍ ଅଛି। ଆଉ ଯେଉଁଟା ଜଡ଼ ନୁହେଁ, ସଚ୍ଚିତ ଆନନ୍ଦ, ଯେଉଁଟା ପରମ, ତାର ଏକ୍ସପାୟରି ଡେଟ୍ କେଉଁଠୁ ଆସିବ? ତା କିଏ ଏକ୍ସପାୟାର କରିବ? ପରମ ଚେତନାକୁ ଏକ୍ସପାୟାର କଲା ଭଳିଆ ଶକ୍ତି ପୃଥିବୀରେ ଆଉ କିଛି ଅଛି? ତାଙ୍କ ବିରୁଦ୍ଧରେ ଛିଡ଼ା ହେଇକି ସ୍ୱର ଉତ୍ତୋଳନ କଲା ଭଳିଆ ଶକ୍ତି କିଛି ଅଛି? କିଛି ନାହିଁ, ନଥିଙ୍ଗ ଏଲ୍ସ। ତେଣୁ ଆମକୁ ମାଙ୍କ ଧାରାରେ ଅନୁପ୍ରାଣିତ ହେବାକୁ ପଡ଼ିବ, ମାଙ୍କ ଉପସ୍ଥିତିକୁ ସବୁ ସମୟରେ ଅନୁଭବ କରିବାକୁ ପଡ଼ିବ, ମାଙ୍କ ସହାୟତା ପ୍ରତି ସବୁବେଳେ ଖୋଲି ରଖିବାକୁ ପଡ଼ିବ ଆଉ ମାଙ୍କ ନାମ ନିରନ୍ତର ଜପ କରିବାକୁ ପଡ଼ିବ।
ଯଦି ଏଇଭଳି ପ୍ରାକ୍ଟିସ୍ ଆମେ କରୁ, ଦିନେ ଆମର ଏ ଶରୀରରେ ଅତିମାନ ଶକ୍ତି ଅବତରଣ କରି କ୍ରିୟା କରିବ ଏବଂ ଆମ ଶରୀର ପରିବର୍ତ୍ତନ ହେବ, ରୋଗମୁକ୍ତ ହେବ, ଜରା ବାର୍ଦ୍ଧକ୍ୟ ମୃତ୍ୟୁରୁ ଆମେ ଉର୍ଦ୍ଧ୍ୱକୁ ଉଠି ଯାଇଥିବା, ଯାହାଫଳରେ ଆମକୁ ଆଉ ଜରା ବାର୍ଦ୍ଧକ୍ୟ ମୃତ୍ୟୁ ସ୍ପର୍ଶ କରିପାରିବ ନାହିଁ। ଆମ ଜୀବନ ସେତେବେଳେ ସାର୍ଥକ ହେଇପାରିବ। ଆଲୋଚନା ଏଠି ରଖୁଛି। ବନ୍ଦେ ମାତରମ୍।